ନବବଧୂକୁ ଉତ୍ତମ ବଧୂ କହିବାରେ ପରିବାରର ସଂସ୍କାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 28% ମତ ମିଳିଥିବା ବେଳେ ଅପସନ୍ ବି ସପକ୍ଷରେ 29% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 43% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ଆମେମାନେ କେହି ନିଶ୍ଚିତ ନଥିଲୁ ଯେ ଏହା କେତେ ଗ୍ରହଣୀୟ ହେବ, କେତେ ଆଦୃତ ହେବ, ଆପଣମାନଙ୍କର ଭଲ ପାଇବା କେତେ କ'ଣ ପାଇବ। କିନ୍ତୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଯେ ଯଥେଷ୍ଟ ସ୍ନେହ ଆଦର ଏ ପ୍ରୟାସକୁ ଆପଣମାନେ ଦେଲେ, ଆମମାନଙ୍କର ସାହସ ଆହୁରି ଟିକେ ବଢ଼େଇଲେ। ଆମେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ଆହୁରି ଆପଣଙ୍କର କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ସେଇ ଧାରାରେ ଆଜି ଯେଉଁମାନେ ମଞ୍ଚରେ ଏକାଠି ହେଇଛୁ, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ ଫ୍ୟାମିଲି କାଉନସିଲର ଓ ସମାଜସେବୀ, ନରୋତ୍ତମ ଦାସ ଫ୍ୟାମିଲି କାଉନସିଲର, ଭାସ୍କର ସେଠୀ ତାଙ୍କ ବଡ଼ ଭାଇ ଗାଁ ମୁଖିଆ, ରୁବି ସେଠୀ ଓ ତାଙ୍କ ପରିବାର।
ଭାସ୍କର ସେଠୀ, ବୟସ 40, ବାପା ସ୍ୱର୍ଗତ ବଂଶୀଧର ସେଠୀ, ଘର ବଇଲୋ, ମହାକାଳବସ୍ତା, ଆଠଗଡ଼, ଜିଲ୍ଲା କଟକ, ପେସା ଦିନ ମଜୁରିଆ। ରୁବି ସେଠୀ, ବୟସ 34, ବାପା ହୃଦାନନ୍ଦ ସେଠୀ, ଘର କୁଲେଇଲୋ, ଆଠଗଡ଼, ଜିଲ୍ଲା କଟକ, ବିବାହ ବର୍ଷ 2007। ନିଅଣ୍ଟିଆ ଜୀବନ ଭିତରେ ଘର ସଂସାର, ନାହିଁ ନାହିଁ ଭିତରେ ଚାଲିଛି ଜୀବନ। ପରିବାରର ଛୋଟମୋଟ ଆବଶ୍ୟକତା ମେଣ୍ଟାଇବାକୁ ନେଇ ଏ ଦମ୍ପତିଙ୍କ ମଧ୍ୟରେ କଳି ଝଗଡ଼ା ଓ ପାରିବାରିକ ଅଶାନ୍ତି, ଆଉ ତାକୁ ନେଇ ସ୍ୱାମୀ ଭାସ୍କର ଓ ସ୍ତ୍ରୀ ରୁବିଙ୍କ ମଧ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଦୂରତା। ଏବେ ସେମାନଙ୍କର ଦୁଇଟି ପିଲାର ଭବିଷ୍ୟତକୁ ନେଇ ଦୋଛକିରେ ଭାସ୍କର ଓ ରୁବି। ହେଲେ ବାପଘର ବଳରେ ଶ୍ୱଶୁର ଘର ପ୍ରତି ଧ୍ୟାନ ହଟିବାରେ ଲାଗିଛି ରୁବିଙ୍କର। ଅନେକ ଥର ଗାଁ ମୁରବୀଙ୍କ ହସ୍ତକ୍ଷେପ ପରେ ବି ତୁଟିନି କଳି ଝଗଡ଼ା କି ସୁଧୁରିନି ସେମାନଙ୍କ ପାରିବାରିକ ସମସ୍ୟା। ଏପରି ପରିସ୍ଥିତିରେ କେମିତି ଖୋଲିବ ସମାଧାନର ବାଟ, ଦେଖିବା ଆଶାର ଆଲୋକର ଆଜିର ଅଧ୍ୟାୟରେ।
13ଟି ଗାଁର ମୁରବୀ ସେ, ତାଙ୍କଠୁ ଆଜିର କଥା ଆରମ୍ଭ ହେବ ବୋଲି ମୁଁ ଇଚ୍ଛା କରିବି। ଆପଣ ଆଗ କୁହନ୍ତୁ, ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ନିଶ୍ଚୟ ରହୁଥିବେ, ତା ଭିତରୁ ଇଏ ସ୍ୱାମୀ ସ୍ତ୍ରୀମାନଙ୍କର ପରିବାରର ସମସ୍ୟା ଗୋଟେ ପ୍ରକାର ସମସ୍ୟା।
ଆଜ୍ଞା। ଆଜ୍ଞା।
ଗାଁରେ ଆଉ କେବେ ଏମିତି ହେଇନି?
ଆଉ ଯାହା ହେଇଥିଲା ସେ ଆହୁରି କମ୍ରେ ତୁଟି ଯାଇଛି।
ତୁଟେଇ ଦିଅନ୍ତି।
ଆଜ୍ଞା।
ଇଏ ଯେଉଁ ସେଠୀ ପରିବାରର କଥାଟି ତୁଟୁ ନାହିଁ, କାହିଁକି ତୁଟୁ ନାହିଁ?
ଆଜ୍ଞା। ମୁଁ ଭାବୁଛି ତାଙ୍କ ବାପାଙ୍କର ଟିକେ ଦୋଷ ରହୁଛି ବୋଲି।
କାହା ବାପା?
ଝିଅଙ୍କ ବାପାଙ୍କର।
ଝିଅ ରୁବି କହିଲ, ବାପାଙ୍କର କ'ଣ ଦୋଷ?
ଆମ ଝଗଡ଼ା ଭିତରେ ବାପାଙ୍କର ତ କିଛି ପ୍ରୟୋଜନ ନାହିଁ।
ବେଦିରେ କ'ଣ ଝଗଡ଼ାରୁ ଆରମ୍ଭ ହୋଇଥିଲା ବାହାଘର? ଝଗଡ଼ାଟା କାହିଁ କରୁଛ ତମେ?
ଝଗଡ଼ାର କାରଣ ହେଉଛି କିଛି ନାହିଁ, ଟିକେ ଟିକେ କଥାରେ ମୁଁ ହାତ ଉଠେଇ ବାଡ଼େଇବା।
ବାହାଘର କେତେ ବର୍ଷ ପରେ ବାଡ଼େଇଲେ?
ବର୍ଷେ ଭଲରେ ଚଳିଛି, ତାପରେ ଟିକେ ଟିକେ କଥାରେ ମାଡ଼।
ଇଏ ଭାସ୍କର, ପିଟାପିଟିଟା ତ କ'ଣ? ବାହା ହେଲା ବେଳେ ତ କେତେ କଥା ହେଇଥିବ, ନିଆଁ ଚାରିପଟେ ବୁଲିଥିବ, ଆଉ ଯେଉଁ କ'ଣ ଗଣ୍ଠେ ଇଏ ପଡ଼ିଥିବ, ସବୁ କେତେ ଭଲ କଥା ହେଇଥିବ, ଏମିତି କାହିଁ କଲ?
ସିଏ ମୁଁ ତାର ସ୍ୱାମୀ ହେବି, ସିଏ ମୋତେ ସ୍ୱାମୀ ବୋଲି ଗ୍ରହଣ କରନ୍ତିନି। ସିଏ ତାଙ୍କ ବାପା ମାଆଙ୍କ ବୋଲରେ ସବୁବେଳେ ଚାଲନ୍ତି। ତାଙ୍କର ଗୋଟେ ନୀତି, ସିଏ ଆସିବେ ଆମର ଘରେ ଥାଆନ୍ତୁ ନଥାନ୍ତୁ, ତାଙ୍କ ବାପା କ'ଣ, ତାଙ୍କ ମୋର ମଳାସୁର ଯିଏ ହେବେ ସିଏ କ'ଣ, ତାଙ୍କ ମାଆ କ'ଣ, ତାଙ୍କ ଭାଇ କ'ଣ, ତାଙ୍କର ମାନେ ଆମ ଘରେ ଶାସନ ଗୁଣ୍ଡାଗିରି। ଆଉ ଏ ଯେମିତି ଏଇଠି ମୁଁ ବିଲକୁ ମୋ ଧନ୍ଦାରେ ଯାଇଥିଲି କାମରେ, ମୁଁ ଆଇଲା ବେଳକୁ ତା ବାପା ନେଇକି ପଳେଇଛି, ମୋତେ କୁହା ନାହିଁ ବୋଲା ନାହିଁ, ଏଇଭଳିଆ ସବୁବେଳେ। ଆଉ ମାନେ ଆମର ମୋ ବାପା ମା' ନାହାନ୍ତି, ତାଙ୍କର ସମସ୍ତେ ଅଛନ୍ତି ବୋଲି ତାର ଗୋଟେ ଗର୍ବ ସବୁବେଳେ ସବୁବେଳେ ତାଙ୍କର। ଆଉ
ବର୍ଷେ ଖଣ୍ଡେ ତ ଭଲରେ ସଂସାର ଚାଲିଥିଲା, କେତେବେଳେ ଲାଗିଲା ଯେ ସ୍ୱାମୀ ସ୍ତ୍ରୀ କି ପିଟିବା ଦରକାର ବୋଲି ପିଟିଲ?
ଆଜ୍ଞା।
ତମେ ଆଗ ପିଟିଛ, ତାପରେ ଏସବୁ କଥା ଉଠିଛି ନା?
ନାଇଁ ଆଜ୍ଞା, ମୁଁ ବାଡ଼େଇବାର ମୋର ରାଗ ନୁହେଁ। ମୁଁ ତାଙ୍କୁ କୁହେ, କହିଲା ପରେ ସିଏ ମୋତେ ଯୁକ୍ତି କରନ୍ତି। ଯୁକ୍ତି ମାନେ ଏଭଳିଆ ଯୁକ୍ତି କରନ୍ତି ଯେଉଁଗୁଡ଼ା ସହି ନପାରେ। ଥରେ ଏମିତି ମଝିରେ ବି କହିଥିଲେ, ତାଙ୍କ ବାପା ବି କହିଥିଲେ, କହିଲେ ଏଠି କ'ଣ ଅଛି, ଏଠି କ'ଣ ଘର ଜାଗା ଅଛି ମୋର, ହେଠିକି ଚାହାରି, ଏଠି ଚାରି ବଖରା ଘର, ବାଡ଼ି ଯେଉଁ ଜାଗା ବାଡ଼ି ପଡ଼ିଛି, ଦୁଇ ଜଣ ଦୁଇଟା ପୁଅ, ତୁ ଗୋଟେ ପୁଅ ସିଏ ଗୋଟେ ପୁଅ, କ'ଣ ଚଳିପାରିବନି? ମୁଁ ମନା କରେ। ମୁଁ ୟାକୁ କହିବି, ମୁଁ କହିବି ମୋର କ'ଣ ଜାଗା ନାହିଁ ନା ଏଠି, ମୋ ବୋପାର ଭାଗ ନାହିଁ ନା, ମୋର ଏଠି ଜାଗା ବାଡ଼ି ନାହିଁ, ମୁଁ ରହିବିନି, ବୁଝାସୁଝା ନାହିଁ। ସିଏ ମୋର ଶ୍ୱଶୁର ଜଣେ ହେବେ ଯେ ସିଏ ମୋତେ କହିବେ ମୋ ଇଚ୍ଛାରେ ନେବି, ମୋ ଇଚ୍ଛାରେ ଆଣିକି ଛାଡ଼ିବି। ମୋର ସ୍ୱାମୀର ମାନେ କିଛି ଅଧିକାର ନାହିଁ ଆଉ ସ୍ତ୍ରୀ ଉପରେ, ଆଉ ମୋ ଛୁଆ ଉପରେ ବି ଅଧିକାର ନାହିଁ। ଇଏ ମୋ ଶାଶୁ ଶ୍ୱଶୁର ହେବେ, ଇଏ କହିବେ ତୋର କି ଛୁଆ, ମୋ ସ୍ତ୍ରୀ ହେବ ଯେ ଇଏ କହିବ ତୋର କି ଛୁଆ।
ଏଇ ଯେଉଁ କଥା ସବୁ କହିଲି, ଏ କଥା ଆପଣ କରିଛନ୍ତି?
ଏଗୁଡ଼ା ସବୁ ମିଛରେ ଆଜ୍ଞା।
ସତଟା କ'ଣ?
ସତ ହେଉଛି କ'ଣ? ସତ ହେଉଛି ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ଭଲରେ ରହନ୍ତୁ, ଆମେ ଯାହାକୁ ଭଲରେ ରହୁ। ସିଏ ତାଙ୍କୁ ଯେତେବେଳେ ଯାହା ଖୋଜନ୍ତି ଆମେ ତାଙ୍କୁ ବିୟର କରୁ, ଦଉ।
କାହିଁ ଦଉଛନ୍ତି?
ଦଉଛି ତାଙ୍କ ପିଲାପିଲି ଖାଇବେ ରହିବେ ତାଙ୍କ ସୁବିଧା ଅସୁବିଧା ଆମେ ଦଉଛୁ, ଚାଲୁଛୁ ଦଉ।
ଯେହେତୁ ତାଙ୍କର ଅଭାବ ଅଛି, ଆପଣ ଦଉଛନ୍ତି, ତେଣୁ ଫାଇଦା ନେଉଛନ୍ତି ନାଇଁ, ସେଇଥିପାଇଁ କହୁଛନ୍ତି।
ହେଲେ ଆମେ କାହିଁକି ତାଙ୍କୁ କହିବୁ ଯେ ତମ ସଂସାରଟା ବାଡ଼ି ଆମ ଘରକୁ ଆସୁ?
ଆପଣ ନ ପଚାରିକି ସ୍ୱାମୀକୁ ତାର କାହିଁକି ଝିଅକୁ ଘରକୁ ନେଇ ପଳେଇ ଆସନ୍ତି?
ନାଇଁ, ଏଇଥରକ କରିଛି।
ନାଇଁ ସାର୍, ସବୁବେଳେ ସବୁବେଳେ, ଏବେ ଏଇଥର ନୁହେଁ, ସବୁବେଳେ।
ଏଇଥରକ କଲେ ବି ଏଇଟା ବି ନାଇଁ, ଗୋଟେ ମିନିଟ୍, ଏଇଥରକ କଲେ ବି ତ ଭୁଲ କରୁଛନ୍ତି ନା।
ଏ ବେହେରା ଆମର ସାକ୍ଷୀ ଅଛନ୍ତି।
ନାଇଁ ଶୁଣନ୍ତୁ, ମୁଁ କହିସାର, ମୁଁ କୁହ।
ତାଙ୍କ ନ ଜଣେଇ ତାଙ୍କ ସ୍ତ୍ରୀକୁ, ଆପଣଙ୍କ ଝିଅ ହେଇପାରେ, କିନ୍ତୁ ତାଙ୍କ ଶ୍ୱଶୁର ଘରେ ଜଣେଇକିନା ଆଣିବେ ନା ଆଉ।
ଇଏ ଝିଅ ଫୋନ୍ କଲା ଯେ ମୋତେ ଏମିତି ଏମିତି କଲେ ମୁଁ ବାହାରି ପଳେଇବି।
ବାପ ହିସାବରେ ଜୋଇଁକୁ ପୁଅ ବୋଲି ଭାବିକିରି କେତେ ଯତ୍ନ ଆପଣ ନେଇଛନ୍ତି, ବୁଝେଇଛନ୍ତି?
ନେଇଛୁ। ହଁ, ବୁଝେଇଲେ ଆଜ୍ଞା କ'ଣ ହବ?
କ'ଣ ବୁଝେଇଲେ?
ବୁଝେଇଲେ ଆଜ୍ଞା କ'ଣ ବୁଝେଇଲେ ତ ଫଳଟା ଏଇଟା ଆଇଲା ଆପଣଙ୍କ ଯାକେ, ଆଉ କ'ଣ
ବୁଝେଇଛନ୍ତି?
ନାଇଁ ସାର୍, ସିଏ ସାର୍ ମୋ ପରିବାରଟାକୁ ସିଏ ଭାଙ୍ଗିବାକୁ ଚାହୁଁଛନ୍ତି।
ସିଏ କାହିଁ କହିବେ?
ଆମ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ ସିଏ ତାଙ୍କ ସ୍ୱାମୀ ମୋ ଶାଶୁ ଶ୍ୱଶୁର ଯିଏ, ସିଏ ପରିବାରଟାକୁ ଭାଙ୍ଗିବାକୁ ଚାହୁଁଛନ୍ତି।
ଭାଙ୍ଗିଦେଲେ ତାଙ୍କର କ'ଣ ଲାଭ?
ସିଏ ଜାଣିଥିବେ କ'ଣ ଲାଭ, ନହେଲେ ନାହିଁ ମୁଁ ଯାଇଛି ମୋ ଧନ୍ଦାରେ ମଜୁରୀ ମୂଲିଆରେ ଯାଇଛି, ସିଏ ତାଙ୍କ ଝିଅକୁ ଆସିକି, ସିଏ ଯଦି ମୋତେ ଜ୍ୱାଇଁକି ପୁଅ ହିସାବରେ ଭାବିଥାନ୍ତେ, ସେ ତାଙ୍କ ଝିଅକୁ ନେଇକି ପଳେଇଥାନ୍ତେ, ଅପେକ୍ଷା କରିପାରିନଥାନ୍ତେ ବିଲରୁ ଆସିଲେ ଯାକେ।
ତମେ ଯେତେବେଳେ ଘରୁ ବାହାରିକି ଆସିଲ, ଟିକେ ସ୍ୱାମୀକୁ ଜଣେଇକି ଆସିବନି? ତୁମେ ତାଙ୍କୁ ରାଗିକି ବାଡ଼େଇଲ କି ମୋତେ ଗାଳି ଦେଲ, ମୋ ବାପା ଆସିଲେ ମୁଁ ପଳେଇବି, ଏତିକି ବି ତ କହିପାରିବ।
ସକାଳେ ସକାଳେ ନାଇଁ, ମୁଁ ତାଙ୍କୁ ସକାଳ
ମୋ ଆପଣ ବି ଯେତେବେଳେ ଝିଅଟେ ଦେଇଛନ୍ତି, ଜୋଇଁ ବି ଆପଣଙ୍କ ପୁଅ ପରି, ପୁଅକୁ ଟିକେ ବୁଝେଇକି କହିକି ଆସିଥାନ୍ତେ, ନାଇଁ ତୁ ଏହା କଲୁ, ମୁଁ ଝିଅକୁ ନେଇକି ଯାଉଛି। ଏମିତି ହଠାତ୍ ଝିଅକୁ ଯାଇକି ଧରି ପଳେଇ ଆସିବେ, ସ୍ୱାମୀ ମନରେ ତ ବହୁତ ଆଘାତ ଆସିବ।
ସାର୍, ସିଏ ଯେଉଁ ଭଳିଆ ଭାଷା ମୋତେ କହିବେ, ସେଭଳିଆ ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଯଦି ପୁଅ ବୋଲି
ଏଭଳିଆ ଭାଷା ବି କେହି ଖରାପ ଭାଷା ଏମିତି ଶୋଧିବେ।
ଭାସ୍କର, ତମେ ବି କହୁଥିବ ବୋଲି ସେ କହୁଥିବେ, ସେମିତି ନୁହେଁ ଯେ ଗୋଟେ ପଟୁ ସେ କହିଛନ୍ତି।
ମ୍ୟାଡ଼ାମ,
ତମେ ବି ବାଡ଼େଇଥିବ ରୁବିକୁ, ନିଶ୍ଚିନ୍ତ ଗୋଟେ ଆଘାତ କରିଛ, ଯୋଉଥିପାଇଁ ସେ ବାପ ଘରକୁ ରାଗିକି ପଳେଇଛି।
ମୁଁ ବାଡ଼ଉଛି ଆଜ୍ଞା,
କାହିଁ ବାଡ଼େଇବ?
ମୁଁ ତାଙ୍କୁ ସବୁବେଳେ ବୁଝାଏ ଯେ ମାନେ ସାହି ପଡ଼ିଶା ନାଇଁ ଘର କରୁଛେ, ଶିକ୍ଷିତ ମାନେ ଆମେ ଯଦି ଅଶିକ୍ଷିତ ହେଲେ ଆମ ପଡ଼ିଶା ଘରେ ବି ଶିକ୍ଷିତ ଅଛନ୍ତି ନା ନାହିଁ, ପାଠ ପଢ଼ୁଛନ୍ତି ନା ନାହିଁ? ଆମ ପିଲାକୁ ଆମେ କ'ଣ କରିବା? ଆମେ ତାଙ୍କୁ ଭଲ ଶିକ୍ଷା ଦେବା ନା ଖରାପ ଶିକ୍ଷା ଦେବା? ଆମେ ଯେବେ ବାପା ମା ଏଇଭଳିଆ ହେବା, ଆମଠୁ ଆମ ପିଲା କ'ଣ ଶିଖିବେ? ତେଣୁକରି ମୁଁ ଏଇ ଭାଷା ସାଙ୍ଗୁ ମୁଁ ମୋ ପୁଅଟାକୁ ଛାଡ଼ି ଦେଇଛି ଆମ ଘରକୁ। ତମେ ମୋତେ ବାଡ଼େଇବ, ଶୋଧିବ, ଯାହା କରିବ, ମୋ ଯା ବି ମୋତେ ସେଥିରେ ବାଡ଼େଇବେ, ମାରିବେ, ମାନେ ଗାଳି କରିବେ। ମୁଁ ଯଦି ସ୍ୱାମୀ ହିସାବରେ କହିବି, ସେ ମୋତେ ଓଲଟି ବାଡ଼େଇବେ ତାଙ୍କ ପାଇଁ। ତମେ ମୋତେ ହଠାତ୍ ମୋ ମା ଭଉଣୀ ନେଇ ଶୋଧିବ, ମୋ ପାଟିରୁ କ'ଣ ବାହାରିବ ଆପଣ କୁହନ୍ତୁ?
ତାମାନେ ଆପଣଙ୍କ କଥାର ସାରାଂଶ କ'ଣ ଏଇଆ, କେବଳ ଭାଷାଟା ହେଉଛି ସମସ୍ୟା?
ଭାଷା ଖରାପ ଗୁଡ଼ିକି କହିବା
ସିଏ ଆଜ୍ଞା ମୁଁ ବୋଲି ମୁଁ ଥାଏ ନଥାଏ ବୋଲି ଶୋଧିବେନି, ବାହାର ଲୋକ ବି ଶୁଣିଛନ୍ତି। ସିଏ ମୋତେ ସବୁବେଳେ ସବୁବେଳେ ମୋତେ କହିବ ମରିଯାଉନୁ।
ବାହାର ଲୋକ।
ମୁଁ ଥରେ ପୁଅକୁ ଏମିତି ଘରକୁ ନେଇକି ଆଇଲି ତାଙ୍କ ଘରୁ, ମୁଁ ଆଣିକି ପୁଅକୁ ଏମିତି ଓହ୍ଲେଇକି ଗାଡ଼ିରୁ, ପୁଅ ଯାଇକି ଆଗରେ ମାମା ମାମା ହେଉଛି, କହୁଛି କାହା ସାଙ୍ଗେ ଆଇଲୁ? କହିଲା ମୋ ବାପା ସାଙ୍ଗେ। ନା ତୋ ବାପାର କ'ଣ ମିଠ ଖାଇବାକୁ ଆଇଲୁ?
ଏରା ସମ୍ପୂର୍ଣ୍ଣ ଭାବରେ ମିଛ।
ଯେ ଇଏ
ଆପଣ ଯୋଉଗୁଡ଼ା କହୁଛନ୍ତି ସବୁ ମିଛ କହୁଛନ୍ତି।
ସିଏ
ମୁଁ ଏଠି ଯାହା ବସିକି ଆପଣ ଚାଲିଛି, ଆମର ଆମ ଭଦ୍ରଲୋକ ଆସିଛନ୍ତି, ଆପଣ ପଚାରିବେ।
ଆଜ୍ଞା ମାଇକ୍ ପାଖରୁ। ହଁ,
ତାପରେ ଏଗୁଡ଼ା ଯୋଉଗୁଡ଼ା ତାଙ୍କ ଭଉଣୀ କହୁଛନ୍ତି, ତାଙ୍କ ଝିଅ କହୁଛି, ତାଙ୍କ ବାପା କହୁଛି, ଏଗୁଡ଼ା ପୁରା ମିଛ। ଆମର ଆଜ୍ଞା ସତଟା ହେଲା ଇଏ ଉଠ ଯୋଉଠୁ ଆସିବେ, ଆମେ ବି ଭାଇ ଭାଉଜ ଆମେ ବି ତାଙ୍କ ପାଖେ ନାହିଁ।
ସତଟା କ'ଣ? ହୁଁ ହୁଁ
ମା ମଲା ଦିନୁ ଇଏ ତାଙ୍କର ଅଲଗା ବାଟ। ମା ଥିଲା ଅବସ୍ଥାରୁ ସିଏ ସଦାବେଳେ ନାଗିବେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନାଗିବେ ଏମିତି ଭାଷା।
କାହିଁ କିଏ ନାଗିଲା? ଦି ଜଣ ନାଗିବ କ'ଣ ଏକାଠି ହୁଇସିଲ ମାରି କିଏ ନଗେଇଦେଲା?
ହଁ, ଘରେ ଆପଣ ଦୋଷ ଦି ଜଣ ଯାକଙ୍କର ଅଛି।
ଦୋଷଟା କାହାର? ହଁ, ସେମିତି କୁହ, କ'ଣ କୁହ?
ଦୋଷ ଆପଣଙ୍କର ଦି ଜଣ ଯାକର ଅଛି।
ହୁଁ,
ଇଏ ଘରୁ ଯୁଆଡ଼େ ପଳେଇବେ, ସିଏ ଦାଣ୍ଡରୁ ନଳକୂଅ ପାଣି ପାଇଁ ଗଲା ଯାକେ ତାଙ୍କର ଚାଲିଥିବ ରାସ୍ତାରେ।
ରାସ୍ତାରେ।
ଆପଣ
ବାহ।
ତମ ଭାଇଙ୍କର କ'ଣ ଦୋଷ ଦେଖିଲେ ସିଏ ତାଙ୍କର ପାଟି ବାହାରେ ଖୋଲେ ଆଉ କ'ଣ ଗୋଟେ କ'ଣ କରନ୍ତି?
ବର୍ତ୍ତମାନ
ତାଙ୍କର ସିଏ ଘର ଭିତରେ ତ
କ'ଣ କ'ଣ
ଭାଇ ଶୁଣ, ସାନ ଭାଇ
ପଶିବେ ନା। ଏ ଛୁଆ ଛାଡ଼ିବାରୁ ତାଙ୍କର ଆରମ୍ଭ ହେଇଛି କଜିଆ, ଆମେ ଜାଣିଛୁ। ଆଉ ଯେଉଁ ଆମର ପିଲା ପାଠ ପଢ଼ିଲା ଶିଶୁ ମନ୍ଦିରରେ, ତାଙ୍କର ସିଏ ଇଏ କହିବା କଥା, ମୋ ଛୁଆ ମୋ ପାଇଁ ପଇସା ପତ୍ର ନାହିଁ, ମୋ ମୂଲର ଶାଗ ନାଗୁଛି, ମୁଁ ପଢ଼େଇ ପାରିବି ନାହିଁ ଶିଶୁ ମନ୍ଦିରରେ।
ଆଚ୍ଛା, ହୁଁ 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 ହୁଁ
ସିଏ କିନ୍ତୁ କହିଲେ ଯେ ଆମ ଛୁଆକୁ ଆମେ ନେଇକି ପଢ଼େଇବୁ, ତମର ବି ଏଥିରେ କିଛି ଦରକାର ନାହିଁ ଖର୍ଚ୍ଚ।
ପଢ଼େଇବୁ। ହୁଁ, ଆଚ୍ଛା।
କିନ୍ତୁ ଆଙ୍କୁ ଏବେ ଝୁଲେଇ କରୁଛନ୍ତି, ଭଲ ମନ୍ଦରେ ଯାହା ହେଲେ ଆଙ୍କୁ ଚଢ଼ଉ କରୁଛନ୍ତି।
ଦିଅନ୍ତୁ, ମୁରବୀଙ୍କୁ ଦେଲେ, ବେହେରାଙ୍କୁ ଦେଲେ। ଆପଣଙ୍କୁ ଆପଣ ପୁରା ଅନୁଭବରୁ କୁହନ୍ତୁ ଯେ ଏଠି ଆର୍ଥିକ ଦୃଷ୍ଟିକୋଣରୁ ଇଏ ଦୁର୍ବଳ, ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଟିକେ ବଳୁଆ, ସେଇଟା ମୂଳ ସମସ୍ୟା କି?
ଆଜ୍ଞା, ସେଇଭଳିଆ ଲାଗୁଛି। ତାପରେ ସେ ଜଣେ ବାପ ହିସାବରେ, ଦୁଇ ଜଣ ଯାକର ବାପ ସେ ଗୋଟେ କେଉଁଦିନ ଆସିକି ମିଳାମିଶା ଟିକେ କି ଭଲ ମନ୍ଦ ଟିକେ ବୁଝାବୁଝା କରିବା କଥା ନୁହେଁ କି?
ଆପଣ ବାପା, ଆମ ରୁବି ବାପା ଚେଷ୍ଟା କେବେ କରିନାହାନ୍ତି ଯେ ମାନେ ରାଗରୁଷାରେ ଆପଣ ଝିଅକୁ ସପୋର୍ଟ କରିଛନ୍ତି, କରିବା ଉଚିତ, କିନ୍ତୁ ଏମାନଙ୍କୁ ବୁଝାସୁଝା କରିବା ପାଇଁ ଆପଣ କେବେ ଚେଷ୍ଟା କରିନାହାନ୍ତି?
ଆଜ୍ଞା ବହୁତ ଥର ଆଜ୍ଞା ହେଇଛି, ଚେଷ୍ଟା କରିଛି।
କ'ଣ ଚେଷ୍ଟା କଲେ?
ସେଇ ଯେଉଁ ବେହେରା ଭାଇ ଯିଏ ଅଛନ୍ତି ତାଙ୍କୁ ପଚାରିବେ, ତାଙ୍କୁ ପଚାରିବ, ଯେତେ ଥର କରାହେଇଛି ତା ଭିତରେ ସିଏ ତାଙ୍କୁ ରାଜି କରାହେଇକି ତାଙ୍କୁ ଫେରେ ଛଡ଼ା ହେଇଛି ନା ତାଙ୍କ ଘରକୁ। ଜୋଇଁଟା ସିଏ ଗୋଟାଏ ଜୋଇଁ ଗୋଟାଏ ପୁଅ ମୋର, ମୁଁ କ'ଣ ତାଙ୍କୁ ଖରାପ ବ୍ୟବହାର କରିଥାନ୍ତି କି? କି କରିବି? ଗୋଟାଏ ଝିଅ। କିନ୍ତୁ ସିଏ ଯେଉଁ କହୁଛନ୍ତି ଏଠି ମୋ ବିରୁଦ୍ଧରେ କହିଲେ ମୋର କିଛି କ୍ଷତି ହେବନି ଅବଶ୍ୟ, କିନ୍ତୁ କହିଲେ ବାହାଦୁରୀ କେତେ ନେଲେ।
ଭାସ୍କର, ତମେ କହ, କ୍ଲିଅରଲି କହ, ତମ ସ୍ତ୍ରୀର ରୁବିର କ'ଣ କ'ଣ ଦୋଷ ଦୁର୍ବଳତା ତମ କାନରେ ପଡ଼ିଲା କିମ୍ବା ଜାଣିଲ, ଯାହାଫଳରେ ତୁମେ ତା ଉପରେ ବିଶେଷ ଅଶାନ୍ତି ହେଉଛ, କହିଲ?
ଆଜ୍ଞା ଆଜ୍ଞା। ନାଇଁ ସାର୍, ହେମିତି କିଛି, ସାର୍ ହେମିତି କିଛି ମୁଁ ତାର ଶୁଣୁ ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ ଧର ଅଲଗା ମାଇଣ୍ଡ କି ଅଲଗା ଇଏରେ
ଅଳ୍ପରେ କହ। ଆଉ କ'ଣ? ତାମାନେ ତାଙ୍କର କିଛି ଦୋଷ ନାହିଁ?
ନାଇଁ ନାଇଁ, ଅଲଗା ଫଲଗା
କୋଉ ଇଏରେ ମୁଁ କହୁଛି?
ବାହାର ଇଏ,
ନାହିଁ।
ମୁଁ
ସେମିତି ନାହିଁ କିଛି।
ତମେ ବାହା ହେଇଥିଲ,
କୋଉ ମାଇଣ୍ଡରେ କହୁନି
ଆଜ୍ଞା।
ତମକୁ ସେ ମାଇଲେ କି ଗାଳି ଦେଲେ କି?
ନାଇଁ,
ତ ତାର କ'ଣ ଭୁଲ ରହିଛି?
ତାହେଲେ କାହିଁକି ତୁମ ତାଙ୍କ ଭିତରେ ଦୂରତା ଆସିଲା? ତୁମେ ଆଗ କୁହ ତ।
ତୁମେ କାହିଁକି ତା ପ୍ରତି ଅଶାନ୍ତି ହେଉଛ ଟିକେ କହିଲ।
ମୁଁ ସାର୍ ଯେଉଁଟା କହୁଛି ସିଏ ମୋ କଥାରେ ନ ଯାଇକି ତାଙ୍କ ବାପା ମାଆଙ୍କ କଥାରେ ଗଲା।
ଆଚ୍ଛା, ତମ କଥା ମାନୁନାହାନ୍ତି।
ଆଜ୍ଞା।
ନମ୍ବର 2, 2 ନମ୍ବରରେ
ଆଉ କ'ଣ
2 ନମ୍ବରରେ ମୁଁ ଯଦି କହିବି ଯେ ତାଙ୍କ ଘରକୁ ସିଏ କହିବେ ଯିବାକୁ, ମୁଁ କହିବି ନାଇଁ ଏଇନା ଯାଇ ହେବନି, କାମ ଧନ୍ଦା ଅଛି।
ଯାନି। ହଁ ହଁ,
ଯିବେ କଥା ମାନୁନାହାନ୍ତି।
ସିଏ ତାଙ୍କର ଏକା ଜିଦି,
ଆଉ
ହୁଁ
ଯଦି ନହେଲା ଇଆଡ଼ୁ ସିଆଡ଼ୁ କହିକି ପାଟିତୁଣ୍ଡ ହେବ।
ହୁଁ,
ତାପରେ ସିଏ ତାଙ୍କର ଆଉ କିଛି କହିବା ଦରକାର ନାହିଁ। ସିଏ ତାଙ୍କର ମୁଁ ମୋ ଧନ୍ଦାରେ ଯିବି, ସିଏ ତାଙ୍କ ଘରକୁ ଫୋନ୍ କରିଦେବେ, ତାଙ୍କ ଘରେ ତା ଭାଇ ହଉ, ମାମୁଁ ହଉ, ବାପା ହଉ ଆସି ନେଇକି ଚାଲ।
ପଳେଇବେ। ଆଚ୍ଛା, ଇଏ ହେଲା 2 ନମ୍ବର। 3 ନମ୍ବର, 3 ନମ୍ବର ଆଉ ଗୋଟେ କହନ୍ତୁ।
ରୋଷେଇ ନ କରି ସାର୍ ତିନି ପରା ରୋଷେଇ ନ କରି ଉପାସ ରଖେଇଛନ୍ତି,
3 ନମ୍ବର ଭୁଲ
ହଁ ସାର୍, ଏମିତି ରୋଷେଇ କରିକି ନ ରଖି ଉପାସ ରଖନ୍ତି। ମୁଁ ତାଙ୍କୁ କହେ, ତଥାପି ସେ ଶୁଣେ ନାହିଁ।
ନା ଆପଣ ଲିଡ୍ କାହିଁ କରୁଛନ୍ତି? ସେ କହୁ, ସିଏ କହନ୍ତୁ, ତୁମେ କହ ଆଉ କ'ଣ?
ଲାଗୁଛି ବା ସେଇ ଆଡ଼କୁ ଯିବେ ସିଏ।
3 ନମ୍ବରରେ କ'ଣ ଭୁଲ ତାଙ୍କର?
ନା, ଏମିତି ଆଉ କିଛି ନାହିଁ।
ପ୍ରାୟ ଆଉ କିଛି ନାହିଁ।
ଆଜ୍ଞା
ତାହେଲେ ଯେତିକି ଜଣାପଡ଼ିଲା, ତମ କଥା ସେ ମାନୁନାହାନ୍ତି, ତାଙ୍କ ମନ ଇଚ୍ଛା ପଳେଇ ଯାଉଛନ୍ତି।
ଆଜ୍ଞା
3 ନମ୍ବରରେ ଯାହା ତମେ କହିଲ, ସେ ଟିକେ ରୋଷେଇବାସରେ ଠିକ୍ଠାକ୍ କରୁନାହାନ୍ତି ଏବଂ ତାଙ୍କ ସ୍ୱଇଚ୍ଛାରେ ସେ ଯିବା ଆସିବା କରୁଛନ୍ତି, ତମକୁ ସ୍ୱାମୀ ହିସାବରେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଏଇଆ କଥା ତ?
ଆଜ୍ଞା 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 ଆଜ୍ଞା।
ଏଇ କଥାରେ ତମର ରୁବିକି ବାଡ଼ିଆ ବାଡ଼ି କରିବାର ଜଷ୍ଟିଫିକେସନ୍ ହେଉଛି କି? ମାରିବ ତାକୁ?
ଏଇଟା ସାର୍ ତ ଭୁଲ ମୋର।
ଭୁଲଟି କାହିଁ କରୁଥିଲ ଏସବୁ?
ଆଜ୍ଞା
କି ଅପରାଧରେ ସେ କରିଦେଇଛି? ପିଲାମାନଙ୍କୁ ସେ ସମ୍ଭାଳୁଛି, ତୁମେ କାମକୁ ଯାଉଛ ସତ, କିନ୍ତୁ ତାର ଏଇ ସାମାନ୍ୟ କଥା ଉପରେ ଯେଉଁ 2 3ଟି କଥା କହିଲ, ତା ଉପରେ ତୁମେ ହାତ ଉଠାଇବାଟା କ'ଣ ନ୍ୟାୟ? ଏଇଟା ତ ଅନ୍ୟାୟ। ଯାହା ହଉ ତୁମେ ସେଇଟା ରିଅଲାଇଜ୍ କଲଣି, ଜାଣିଲଣି ଯେ ଏଇଟା ଭୁଲ ହେଇଛି ବୋଲି, ଇଏ ତ।
ଆଜ୍ଞା।
ଆଚ୍ଛା ଶୁଣ ରୁବି, ଗୋଟେ ମିନିଟ୍ ରୁବି, ଇଏ ଯେତିକି 2 3ଟି ପଏଣ୍ଟ କହିଲେ, ତମେ କହିଲ ଦେଖି ତମ ସ୍ୱାମୀ କିଭଳିଆ ଅପରାଧ କରିଛନ୍ତି ତମ ଆଡ଼ିକି, ଯେଉଁଥିରେ ତୁମେ ଏଇନେ ଆରମ୍ଭ ହଉ ଆମର ଏଇଠିକାର କାର୍ଯ୍ୟକ୍ରମ, ତୁମେ ଅତି ଭାଓଲେଣ୍ଟଲି କହିଗଲ ଯେ ସ୍ୱାମୀଟି ଅତି ଖରାପ ବୋଲି। କହିଲ କ'ଣ ତାଙ୍କର ଭୁଲ?
ତାଙ୍କର ଭୁଲ ହଉଛି ଯେ କଥା କଥା ମାନେ ଭଲ କଥା କୁହ କି ମନ୍ଦ କଥା କୁହ, ସେମାନେ ତାଙ୍କର ଖରାପ ଭାଷାରେ ଗାଳି କରିବା ଆଉ ହାତ ଉଠେଇ ମାରିବା।
ହୁଁ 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 ସବୁ କଥାରେ।
ସବୁ କଥା ପ୍ରାୟ କଥାରେ ତ ହାତ ଉଠେଇ ମାରନ୍ତି। ମୁଁ ଆମ ଘରକୁ ଯିବାଟା ସତ, ସେ କହୁଛନ୍ତି ସତ। ମୁଁ ତାଙ୍କୁ କୁହେ ଯେ ଚାଲ ଆଜି ଯିବା କାଲି ବୁଲିକି ଆସିବା, ସିଏ ମାନେ ନାହିଁ କରନ୍ତି।
ହୁଁ ହୁଁ ହୁଁ
ମୁଁ କହିଲି ତମେ ଯଦି ମୋତେ ନ ଯିବ ତାହେଲେ ମୁଁ ଆମ ଘରକୁ କହିବି, ଯଦି ସିଏ ଆସିବେ ସେ ତ ଆଜି ନେଇ କାଲି ମୋତେ ଛାଡ଼ି ପାରିବନି ନା, ଯାହାହେଲେ 8 ଦିନ କି 15 ଦିନ ରହିବି ନା, ସେମିତି ହେଲେ ତୁ ଯିବୁନୁ।
ହୁଁ ହୁଁ
ଆ ଛଡ଼ା କ'ଣ ମଦ ପିଅନ୍ତି?
ହଁ, ସେ ଖାଆନ୍ତି ନାଇଁ, ଗଞ୍ଜେଇ ଖାଆନ୍ତି ନାଇଁ।
ମଦ ପିଅନ୍ତି? ତାଙ୍କ ଉପରେ ସନ୍ଦେହ ଅଛି ଆଉ କିଛି?
ଶୁଣନ୍ତୁ, ମୁଁ ତାଙ୍କ ଘରୁ
ଏ ପ୍ରଶ୍ନର ଉତ୍ତର ଦିଅ ମ।
ନାଇଁ ନାଇଁ, ଆଙ୍କ ଉପରେ ସନ୍ଦେହ ଅଛି କି କିଛି?
ସନ୍ଦେହ କିଛି ନାହିଁ, କେବଳ ହିଁ ତାଙ୍କର ଗୋଟିଏ ଦୋଷ, ସେ କଥା କଥାକେ ବାଡ଼େଇବା, ପର କଥାକୁ ବିଶ୍ୱାସ କରିବା, ନିଜ ସ୍ତ୍ରୀକି ଅବିଶ୍ୱାସ କରିବା, ଏଇଟା ହଉଛି କଥା।
ଆଜି ଦେଖ, ଏତିକି କଥାକୁ ଆଣିକିରି ତମେ
ଏ ତମେ ଯେତିକି କହିଲ, ଗୋଟିଏ ସଂସାର କହ, ଗୋଟେ ଫ୍ୟାମିଲି କହ, ଓଡ଼ିଶା ଭିତରେ ଯୋଉ ଫ୍ୟାମିଲିରେ ଏ କଥା ନଥିବ।
କୋଉଠି ନା।
ତୁମେ କ'ଣ ଓଭର ସେନ୍ସିଟିଭ? ତା ମାନେ ତୁମେ ହଉଛ ଭାରି ନିଜକୁ ନିଜେ ଖାଲି ସବୁବେଳେ ତମର ଦୋଷ ନାହିଁ, ଏଇ ପ୍ରକାର ସ୍ତ୍ରୀ ଲୋକ ତୁମେ।
ଗୋଟେ ବର୍ଷ ମାତ୍ର ଭଲରେ ମୁଁ ଚଳିଛି, ତା ପରଠୁ କଥା କଥାକେ ମତେ ହାତ ଉଠେଇକି ମାରିବା, ଖରାପ ଭାଷାରେ ଶୋଧିବା।
ଠିକ ଅଛି,
ଆଉ ଏଥର ସାର୍ ଶୁଣନ୍ତୁ,
ହାତ ଉଠେଇ ମାର, ଖରାପ ଭାଷା କୁହ,
ଆଜ୍ଞା।
ନାଇଁ ନାଇଁ, କଥା କଥା ପ୍ରତି କଥାରେ
ତମ ନିଜ ପ୍ରାୟ
ନାଇଁ ସାର୍, ପତି କଥା
ତ ହଁ କରୁଛ କାହିଁକି?
ପ୍ରତି କଥାରେ କ'ଣ କିଏ ମାରିବ?
କାହିଁ ହଁ କରୁଛ? ତୁମେ ଗୋଟେ ପ୍ରକାର ଚରିତ୍ରର ଲୋକ।
ସିଏ ସାର୍ ଗୋଟେ ମୋର ସ୍ତ୍ରୀ ଲୋକ ଯେ ମୁଁ ତାଙ୍କ ପ୍ରତି କେବେ କହିନି,
8 ଦିନ 15 ଦିନ ଭଲରେ ଚଳିଲେ, ତାପରେ ସେ ତାଙ୍କର
ରୁହ ମ।
ମୁଁ ତାଙ୍କ ପ୍ରତି କେବେ କତି ବାହାରେ ଇଏ ଖରାପ ବିଷୟରେ କହିନି, ହେଲେ ସିଏ ମୋତେ ମୋ ଭାଉଜଙ୍କ ସାଙ୍ଗେ ଲଗେଇକି କହିବ।
ଚାଲିବା ଆରମ୍ଭ।
ଏଇ ଦେଖନ୍ତୁ କଥା ବାହାରିଲା ଏବେ,
ଇଏ କହିବେ ମୋତେ, କହିବେ ଆଉ ତମର ଗୋଟାଏ ତ ଅଛି, ତମେ ଦୁଇ ଭାଇ ଯାକ ଚଳିବ, ଆଉ ମୋତେ କାହିଁ ଆଣୁଥିଲୁ?
ମେନ୍ ସାର୍ ପ୍ରୋବ୍ଲେମ ହେଉଛି ଆର୍ଥିକ ପରିସ୍ଥିତିଟା ତାଙ୍କର ସ୍ୱଚ୍ଛଳ ନୁହଁ।
ନୁହେଁ,
ଆଙ୍କ ଆର୍ଥିକ ପରିସ୍ଥିତି ଅପେକ୍ଷା ତାଙ୍କ ଶ୍ୱଶୁରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ।
ସେଇ ପରା
ତେଣୁ
ଠିକ ଠିକ।
କୁହାହେଲା।
ସେମାନେ ଆଙ୍କ ଉପରେ ବହୁତ ସମୟ ନିର୍ଭର କରନ୍ତି। ଇଏ ମଧ୍ୟ ବହୁତ ସାହାଯ୍ୟ ମଧ୍ୟ ପଇସା ପତ୍ର ତାଙ୍କୁ କରନ୍ତି।
ହୁଁ କରନ୍ତି କରନ୍ତି।
ଆଉ ଗୋଟେ କଥା ହଉଛି, ଇଏ ଯୋଉ ଦେଢ଼ଶୁର, ସେ କହୁନାହାନ୍ତି ଯେ ଛୋଟବେଳୁ ଆମେ ଅଲଗା, ଜମି ଇଜମାଇଲ, ବାଟଟା ଇଜମାଇଲ, କିନ୍ତୁ ତାଙ୍କର ଅଧିକ ଟିକେ ସମ୍ପତ୍ତି ରହିଛି, ଯାହାର କି ଏମାନଙ୍କର ଅଭିମାନ ମଧ୍ୟ ଅଛି।
ହଁ। ହୁଁ ହୁଁ ଆଚ୍ଛା ଆଚ୍ଛା।
ମୁଁ ବଖରାରେ ଚଳିବି, ମୁଁ ଗୋଟେ ବଖରାରେ ଭଡାଟିଆ ଭଳିଆ ଚଳିବି, ସେମାନେ 3 ବଖରା ଘରେ ଚଳିବେ।
ଦେଖନ୍ତୁ, ତାଙ୍କର ଅଧିକ ଜମି ମଧ୍ୟ ଅଛି।
ସେଇଠି ଗାଡି, ସେଇଠି ସାଇକେଲ, ମୁଁ ଛୋଟ ପିଲାକୁ ଧରି ଚଳିବି।
ତେଣୁ ଯଦି ହେଲା,
ତାମାନେ ଏଇ ସବୁ କଥା ଗୁଡ଼ା ଆକୁମୁଲେଟ୍ କରିକି ସ୍ୱାମୀ ଉପରେ କୋପ।
ତାପରେ ଏବେ ବି ଆଲିଗେସନ ଥିଲା ତାର, ଯୋଉ 6/9/2017 ଯୋଉଟା HRPC ଗୋଟେ ଆପ୍ଲିକେସନ ହେଲା, ତାର ଇଏ ମଧ୍ୟ କଟୁରୀ ଧରି ଗୋଡେଇବାକୁ ବସିଥିଲେ ହାଣିବାକୁ।
ଦେଢଶୁର ମତେ କଟୁରୀ ଧରିକି ହାଣିବାକୁ ଆସିଲେ, ମୁଁ ଦେଖାଅ
ଆମେ ତାଙ୍କୁ ହାଣିଲା ଭଳି ଆପଣଙ୍କୁ ଦେଖାଯାଉଛି?
କଟୁରୀ ଧରିକି ଆସିଛ, ତମ ସ୍ତ୍ରୀ ହାତ ଖଣ୍ଡିଆ
ଆରେ
ଶୁଣ, ଏଠି ଯୁକ୍ତିତର କରନି।
ହେଇଛି।
ଆପଣ ଯାହା କହନ୍ତି ତମେ
କହୁନ, ସେ କଣ ପଚାରୁଛନ୍ତି ଗୋଟା କୁହ।
କୁହନ୍ତୁ।
କଟୁରୀ ଧରିକି ଆସିନ
ମୁଁ କାଠ ହାଣୁଥିଲି, ସିଏ
ଏ ମାଇକ୍ ମାଇକ୍ ମାଇକ୍
ବିଲକୁ ନୁହଁ, ଦି ଭାଇ ଯାଇଛ ବିଲକୁ
ତାମାନେ ମୁଁ କଟୁରୀଟା ଧରିବିନି।
ମାଇକ୍,
ତାମାନେ ତୁମେ କଜିଆ ନାଗିଛ ବୋଲି ଆମେ କାଠ ହାଣିବୁନୁ କିଛି?
ସାର୍, ବିଲକୁ ଦି ଭାଇ ଯାଇଥିଲେ, ଗାଧେଇକି ଆସିଲେ। ମୁଁ ମୋ ଘରେ ଭାତ ବାଢୁଛି, ସେ ତାଙ୍କ ସ୍ତ୍ରୀ ତାଙ୍କ ଘରେ ଭାତ ବାଢୁଛି।
ହଁ,
ଚାଲୁ ଚାଲୁ। ହଁ,
ଭାତ ବଢାରୁ ଆମର କଜିଆ ଆରମ୍ଭ ହେଲା। ମୁଁ ଯଦି କିଛି ତରକାରୀ ନ କରିଛି, ମତେ ସିଏ କହିଲେ, ମୁଁ କହିଲି ମୋର ମନ ନାହିଁ ତରକାରୀ, ଏଇ ତରକାରୀଟା କରିବାକୁ, ମୁଁ ଏତିକି କରିଛି କ'ଣ ଖାଇଲେ ହବନି? ଯଦି ନ କରିଛି ମତେ କୁହ, ମୁଁ ସାଙ୍ଗେ ସାଙ୍ଗେ ବି କରିଦେବି। ସେ କଥା ନ କହି ମତେ ହଠାତ୍ କିନି ଶୋଧିଲେ। ଆମ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହବା କଥା, ଏ ବାବୁ କଟୁରୀ ନେଇକି ଘରୁ ଭାତ କଂସା ପାଖରୁ ଆସୁଛନ୍ତି, ମତେ ହାଣିବାକୁ ଆସୁଛନ୍ତି, ଗାଧେଇ ପାଧେଇକିନି ମୁଁ ଆସିଛ।
ମୁଁ କାଠ ହାଣୁଥିଲି, କଟୁରୀ ମୁଁ ତତେ ହାଣିବାକୁ ଜମା ଚାହିଁନି। ଶୁଣୁ, ଆମେ ଯଦି ହାଣିଥାନ୍ତ ତମେ ଏଠିକି ଆଇଥାନ୍ତ କି? ଏ ଜାଗାରେ ଆଜି
ଆରେ ସେମିତି
ଆରେ ଭାଇ, ତମେ କ'ଣ ଆଇଥାନ୍ତ?
ଆସିଥାନ୍ତ କି ଆପଣ? ଏଇଟା ପଡ଼ିଛି ଜବାବ।
ତମେ ତ ଜେଲରେ ଥାନ୍ତ।
ତାର 100% ମିଛ କଥା ସିଏ କୁହେ।
ଭାଇକି ସପୋର୍ଟ କରୁଛନ୍ତି।
ତା ଜୀବନରୁ ଗଲା ଦିନୁ ସିଏ 100% ମୋତେ, ମୁଁ ତା ସ୍ୱାମୀ ହେବି, ସିଏ ମୋତେ ବି ଲୁଚେଇବ।
ବର୍ତ୍ତମାନ ଏଗେନ୍ ସାର୍ ସେଇ କଥାରେ ଫୋକସ୍ ଯେ ପିଲାଙ୍କ ଜୀବନ ନଷ୍ଟ କରୁଛନ୍ତି।
ମୁଁ ଏଠିକି ଆସିବାଟା ହିଁ ଭୁଲ। ମୁଁ ଯଦି ଥାନାକୁ
ନାଇଁ ନାଇଁ,
ଭାଇ, ତମେ କିଛି
ଯାଇଥାନ୍ତି ଭଲ ହେଇଥାନ୍ତା, ଭିତରେ
ଶୁଣ,
କହିନା, ଟିକେ କହିଲ।
ପଶିଥାନ୍ତି।
ତମେ କୁହ କୁହ।
ଯେତେବେଳେ କାଉନସିଲିଂ କରିବା ପାଇଁ ତାଙ୍କ ଗାଁକୁ ଯାଇଥିଲି, ସେଠି ପଚାରିଲି ଲୋକଙ୍କୁ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ। ଲୋକମାନେ କହିଲେ ଯେ ଇଏ ମ୍ୟାଡ଼ାମ୍ ଜଣକ ବ୍ୟବହାର ଖରାପ କରନ୍ତି। କାହିଁକି କରନ୍ତି ପଚାରିଲେ ନା, ସେ ବାବୁ ଜଣକ ବାଡ଼ିଆ ପିଟା, ଏନି ଟାଇମ୍ ବାଡ଼ିଆ ପିଟା କରନ୍ତି। ଟିକେ ଟିକେ କଥାରେ ଘରେ ଝଗଡ଼ା ହେଲେ ସେ ବାଡ଼ିଆ ପିଟା କରନ୍ତି।
ଇଏ ବାଡ଼ିଆ ପିଟା କରନ୍ତି।
ଆଜ୍ଞା, ଯାହାଫଳରେ ଘରେ ଟିକେ କଳି ଝଗଡ଼ା ହେଲେ ତାଙ୍କ ବାପା ଆସିବେ, ଘରକୁ ନେଇଯାଆନ୍ତି।
ହୁଁ।
ଏଇଟା ହେଉଛି ମୁଖ୍ୟ ମ୍ୟାଟର।
ଏ ମଞ୍ଚରେ ଯେତିକି ସମୟ କଥାବାର୍ତ୍ତା ଆମେ ହେଲେଣି, ମୋର ଯାହା ହୃଦଗମ ହେଉଛି ମୁଁ ସେୟା ତୁମକୁ କହୁଛି। ୟାଙ୍କର ଟିକେ ଫିନାନ୍ସିଆଲି, ମାନେ ଏଇ ଯେଉଁ ପଇସା ପତ୍ରର ଟିକେ ଅଭାବ ଥାଏ, ସେ ଅଭାବରେ ତମ ବାପ ଟିକେ ସାହାଯ୍ୟ କରନ୍ତି।
ଆଜ୍ଞା,
ଏ ସାହାଯ୍ୟ କରିବାର ସୁଯୋଗ ତମେ ଟିକେ ନେଇ ତମେ ତାଙ୍କୁ ବେଶୀ ବେପରୁଆ ଭାବ ଦେଖାଉଛ ଏବଂ ତମ କ୍ୱାରଲସମ୍ ହେଉଛ। ତୁମର ମୁଁ ଏତିକି ଟିକେ ଦେଖିଲିଣି, ତମ ଏଇ ଯେଉଁ ୟାଙ୍କ ବଡ଼ ଭାଇଙ୍କି, ତୁମେ ଦେଢ଼ଶୁରଙ୍କୁ ମଧ୍ୟ ଯାହା ତାହା କଥା କହିବାରେ ବି ସଂକୁନ। ତମେ ଜାଣିବା ଦରକାର ସିଏ ତମର ଦେଢ଼ଶୁର, ତାଙ୍କୁ
ଦେଢଶୁରକୁ ସମ୍ମାନ ଦିଆଯାଉଥିଲା, କିନ୍ତୁ ସିଏ ଏଭଳି ଭାଷା କହୁଛନ୍ତି ଭଲରେ।
ଭଲରେ ଚଳୁଥିଲେ ଆଗରୁ।
ମୁଁ
ଚଳୁଥିଲେ ମଧ୍ୟ ତମର ଯାହା କଥାବାର୍ତ୍ତା କଣ୍ଡକ୍ଟରୁ ମୁଁ ଦେଖୁଛି, ତୁମର ଏଭଳିଆ ନେଚର ଟିକେ ଅଛି ଯାହାକି ତୁମେ ଆଗଚଲା ହେଇଯାଉଛ। ସେଇଟା କରିବାଟା ଉଚିତ ନୁହଁ। ଏବଂ ଯେହେତୁ ତମ ବାପ ତମ ପିଲାକୁ ଟିକେ ନେଇକି ସବୁ ପଢ଼ାପଢ଼ି ଏସବୁ ଗୋଟେ ସୁବିଧା କରେଇ ଦେଉଛନ୍ତି, ତୁମେ ସେଥିର ଆଡ଼ଭାଣ୍ଟେଜ ନେଉଛ, ତମ ସ୍ୱାମୀକି ବେଖାତିର କରୁଛ। ଏଇଟା ହିଁ ହେଉଛି ସ୍ୱତଃସିଦ୍ଧ କଥା।
ଏଇଟା ସିଧା କଥା। ଇଏ ଆଜ୍ଞା ପିଟିବାଟା ଇଏ ନାଇଁ ସାର୍, ପିଟିବାଟା ସତ୍ୟ ହେଇପାରେ ନୁହେଁ, ସତ୍ୟ ସେ ନିଜେ ସ୍ୱୀକାର କରୁଛନ୍ତି।
Is innocent, seems to be innocent ହେଇପାରେ, ସେଟା କିଏ ମନା କରୁନି। ହଁ,
ତମେ ମାଡ଼ ଖାଇବାଟା ସତ୍ୟ, ତାଙ୍କୁ ଗାଳି ଦେବାଟା ସତ୍ୟ।
ବାଡ଼େଇଲାଠୁ ମାରିଲାଠୁ
ନା ନା, ତମ ଆରେ ବାଡ଼େଇଲାଠୁ ମାଇଲେ ଯେ ମାଇଲେ କ'ଣ ତମ ପିଠି କଷ୍ଟ କମି ଯାଉଛି? ତମକୁ ଯେଉଁ ସେ ମାଇଲେ, ଗାଲକୁ ମାଇଲେ, ପିଠିକି ମାଇଲେ, ତମେ ତାଙ୍କୁ ଗାଳି ଦେଲ, ତାପରେ ପୁଣି ମାଡ଼ ଖାଇବ, ତମ ଦେହଟା ଦରଜ ପଳାଉଛି। ଆଉ ଟିକେ ଭାବିଲ, ସେ ପୁରୁଷ ହିସାବରେ ମାରିଦେଲେ ସେଟା ତ ପୁରୁଷର ବଦଗୁଣ, ପୁରୁଷର ଗର୍ବ ଅହଙ୍କାରୀ, ସେଟା ବହୁତ କଥା। ସ୍ତ୍ରୀର ଧର୍ମରେ ଯେଉଁ କଥା ଅଛି, ଟିକେ ସହିଯିବି, ଟିକେ ବୁଝେଇଦେବି, ଟିକେ ସମ୍ଭାଳି ନେବି, ଟିକେ ସଂସାର ଗଡ଼େଇ ଦେବି, ସେଇଟା ତମ ପାଖରେ କାହିଁ
ସେଟା କାହିଁ ତମ ପାଖରେ? ସେଟା ତମ ପାଖରେ କାହିଁ ମ?
ଲାଷ୍ଟ ଯୋଉ ତମେ ଯୋଉ ଆସିଲ, ଲାଷ୍ଟ ଯୋଉ ଆସିଲ ଝଗଡ଼ା ଲାଗିକି ଯୋଉ ଆସିଲ ବାପ ଘରକୁ, କଣ ପାଇଁ ଆସିଥିଲ?
ମୋ ଭାଇ ମୋତେ ଫୋନ୍ କଲା ଯେ କହିଲା ଦେଇ ଆଉ 5 ରାତି ନାଚ ହେଉଛି, ଆଉ ଆସିବୁ ଦେଖିବାକୁ। ମୁଁ କହିଲି କେତେ ରାତି ହେଉଛି? ନା 5 ରାତି ହେଉଛି। ମୁଁ କହିଲି ହଉ 5 ରାତି ଯଦି ହେଉଛି 2 ରାତି ଖଣ୍ଡେ ଯାଉ, ମୁଁ 2 ରାତି ଖଣ୍ଡେ ଯିବି ବୁଲିକି ପଳେଇ ଆସିବି। ଆଉ ସେଇଠୁ କହିଲେ ହଉ ତୋ ଇଚ୍ଛା। ଆଉ ସେ ତାପରେ ମୁଁ ଆଙ୍କୁ ରାତିରେ କହିଲି ଯେ ମୁଁ କହିଲି ଆଉ 2 ରାତି ଖଣ୍ଡେ ନାଚ ହେଉଛି, ଆଉ ସିଏ ଆସିଲେ ଆଉ କ'ଣ ମୋତେ ସାଙ୍ଗେ ସାଙ୍ଗେ ନେଇକି ଆଜି ନେଇକି କାଲି ଆଣି ଛାଡ଼ି ଦେଇଯିବ କି? ଆଉ ତମେ ଯଦି ତମେ ତ ଆମ ଘରକୁ ଯାଉନ, ମୋତେ ତମେ ନେଇକିନି ରୋଡ଼ଠି ଛାଡ଼ିଦେବ, ମୁଁ ଆମ ଘରକୁ ପଳେଇବି, ଆଉ 2 ରାତି ଖଣ୍ଡେ ଦେଖିଦେବି, ପୁଣି ତମେ ମୋତେ ଫୋନ୍ କରିବ, ମୁଁ ମୋର ବାହାରିକି ପଳେଇ ଆସିବି। ଆଉ ମୋତେ ହଠାତ୍ କହୁଛନ୍ତି ମୁଁ କ'ଣ ତୋ ହଳିଆ? ମୁଁ ସେଠି ସେ ଯେଉଁଟା ହଳିଆ କଥା କହିଲି, ମୁଁ ଆଉ ମୋର କିଛି କହିଲିନି, ମୁଁ ମୋର ଚୁପଚାପ ହେଇ ରହିଲି।
ହେଲା? ହେ ସିଏ ଇଏ ବି ସ୍ୱାମୀ ଠିକ୍, ସ୍ତ୍ରୀ ଠିକ୍, ବାକି ପରିବେଶ ପରିସ୍ଥିତି। ବର୍ତ୍ତମାନ ମୋତେ ଗୋଟେ କଥା ଟିକେ ଆପଣମାନେ ବୁଝାନ୍ତୁ, ବର୍ଷେ ଠିକ୍ ଚଳିଲେ, ଆଗାମୀ ବର୍ଷରେ କେମିତି ଠିକ୍ ଚଳିବା ନିଜ ବୁଦ୍ଧିରୁ କହିଲ। ପରିବାରଟା ଭାଙ୍ଗିଗଲାଣି, ଚିନ୍ତା ଅଛି, ଦୁଶ୍ଚିନ୍ତା ବି ଅଛି, ପିଲାଙ୍କ କଥା ମନେ ପଡ଼ୁଛି, ଭଲ ସମୟ ବି ବେଳେବେଳେ ମନେ ପଡ଼ୁଥିବ।
ଆଜ୍ଞା
ସେ ଭଲ ସମୟଟା କେମିତି ଫେରେଇବା, କେମିତି ଫେରି ଆସନ୍ତା, ଏମିତି କେବେ ଭାବିନ?
ସାର୍, ମୁଁ ସବୁବେଳେ ଚାହେଁ ଯେ
ନା, ତମେ କେମିତି ଫେରେଇ ଆଣିବ? ମୋ ସ୍ତ୍ରୀ ମୋତେ ଗାଳି ଦିଏ, ସ୍ତ୍ରୀର କିଛି ଭଲ ଗୁଣ ବି ଅଛି।
ଆଜ୍ଞା
ମୁଁ ସ୍ୱାମୀ ମୋ ସ୍ତ୍ରୀକି ଢୋ ଢୋ ପିଟେ, କିନ୍ତୁ ମୋ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଜୋତାରେ ମୋତେ ସେକି ନାହିଁ। ମୋ କଥାଟା ବୁଝ।
ଆଜ୍ଞା,
ମୋ ସ୍ତ୍ରୀ ବି ହୋଇଥାନ୍ତା ନା କାହିଁକି? ମୁଁ ସ୍ୱାମୀ ହିସାବରେ ତାକୁ ପିଟିଛି, କିନ୍ତୁ ମୋ ସ୍ତ୍ରୀ ମୋତେ ବର୍ତ୍ତମାନ ସୁଦ୍ଧା ମାରି ନାହିଁ।
ସେ ମାରିନାହାନ୍ତି କି? ଚପଲ ଥରେ ଉଠେଇଥିଲା ବାଡ଼େଇଲେ।
ମୁଁ ଏଇଟା ସମ୍ଭବ ହେଲା।
ତମେ ଛୁଡ଼ ବର୍ତ୍ତମାନ, ବାପାଙ୍କୁ ଭୁଲ, ସ୍ୱାମୀ ଭୁଲ, ସବୁ ଭୁଲ। ତମେ ଗୋଟେ ସଂସାରଟା କରିଛ, ସଂସାରଟା ତମର, ହଁ ନା ନାଇଁ ମା କୁହ? ନାରୀ ହିସାବରେ ତମ ସଂସାରକୁ କେହି ସଜାଡ଼ି ପାରିବେନି ତମ ଛଡ଼ା। ତମେ ବି ଯେଉଁ ସଜାଡ଼ିବାକୁ ବର୍ତ୍ତମାନ ପ୍ରସ୍ତୁତ ହଉନ, ଯେଉଁଥିପାଇଁ ବାପାଙ୍କ କୋପ ପାଇଁ, ବାପାଙ୍କ ଚାପ ପାଇଁ, ବା ତମ ପାଖରେ ଟିକେ ବଳ ବେଶୀ ବୋଲି, ତା ଦ୍ୱାରା ତୁମେ କ୍ଷତିଗ୍ରସ୍ତ ହବ। କ'ଣ କରିବା କହିଲେ ତମର ବେଶୀ ବୁଦ୍ଧି ମୋତେ ଲାଗୁଛି, କ'ଣ କରିବା ଉଚିତ?
ମୁଁ ଚାହୁଁଛି
ଏ ଲୋକ ସାଙ୍ଗେ ରହିବ କି ନାହିଁ? ରହିବ କି ନାହିଁ?
ବାପା ଯେହେତୁ ଦେଇଛନ୍ତି ଭଲ ହଉ କି ଛୋଟା ହଉ କି କୁଜା ହଉ, ନାଇଁ ମୁଁ କଥା କହୁଛି
ଛୋଟା କାହିଁ ସିଏ ହେବ ମ? ଇଏ କି କଥା?
କାହିଁ?
ମାନେ
ନାଇଁ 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 ନାଇଁ, କାହିଁ କଥାକୁ ଏଗୁଡ଼ା କହନ୍ତି କି?
କାହିଁକି ଛୋଟା କୁହେ କି ସ୍ୱାମୀ
ହୟ
ନାଇଁ
କି?
ଆରେ ତମେ ତ ଭଲ ସ୍ତ୍ରୀ, ଛୋଟା ହଉ କୁଜା ହଉ ସେ ନୁହଁ।
ନାଇଁ ନାଇଁ
ଲୋକ କଥା।
ନାଇଁ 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 ନାଇଁ, ଏଭଳି କୁହାଯାଏ ନା।
ନାଇଁ ନାଇଁ, କାହିଁ ଏଇଟା ଗୋଟେ କହୁ, ସ୍ୱାମୀ ଆଗରେ କିଏ କହେ
ନାଇଁ ମୋ କହିବା କଥା
ଗୋଟିଏ କଥା ମୁଁ କହିବି ତମକୁ ସପୋର୍ଟ କରିକିରି ଯେ ତମର ଇଣ୍ଟେନସନ୍ ଖରାପ ନଥିଲା, that is true.
ନା?
ତମର ଉଦ୍ଦେଶ୍ୟ ନଥିଲା ତମ ସ୍ୱାମୀକି ଡିଫେମ୍ କରିବା ପାଇଁ କିମ୍ବା ତାଙ୍କର ଅପମାନିଆ କରିବା ପାଇଁ, ସେଇଟା ଠିକ୍ ଯେ।
ମୁଁ କେବେ ଚାହିଁନି।
ଆରେ ଶୁଣ ମ, ବେଶୀ ଗୁଡ଼ା କୁହନି। ତମେ କାହିଁକି ଏମିତି ହେଇଛ ଜାଣିଛ? ତମ ବାପାଙ୍କ ବଳରେ ତାଙ୍କର 2 ପଇସା ଅଛି ବୋଲି ଆଉ ୟାଙ୍କର ନୂଆଣିଆପଣ ଦେଖିକିରି ତମେ ଟିକେ ଆଗଚଲିଆ ହେଇଛ, ସେଇଟାକୁ କମେଇ ଦିଅ, କମେଇବାକୁ ପଡ଼ିବ।
ହେଇଛି ହେଇଛି, ଏଇଟା କମାଅ।
ଆଉ ତା ନହେଲେ ତମ ପିଲାମାନେ ଆଗତ ଭବିଷ୍ୟତ ଯେତେବେଳେ ହେବେ ତମକୁ ନିନ୍ଦା କରିବେ, ବାପାଙ୍କୁ ଭଲ କହିବେ।
କାରଣ ତାପରେ ସବୁଦିନେ ବାପ ଘରର ତାକତ ମା ରହିବ ନାହିଁ।
ରିମେମ୍ବର, ମନେ ରଖ ଏଇଟା। ଏଗୁଡ଼ା କମ ମିଳିବ ମ।
ତୁମ ଜୀବନଟାକୁ ନିଜେ ସୁଧାରୁନା।
ଯେତେବେଳେ ଯାଇଥିଲୁ ସାର୍ ଇନକ୍ୱାରିରେ, ତାଙ୍କର ଗାଁଟା ସାରା ସେମାନେ ଯେତେ ସାହି ପଡ଼ିଶା ଲୋକ, ଆକ୍ଚୁଆଲି ସାର୍ ସାଧାରଣିଆ ପିଲାଟି।
ତେଣୁ he is innocent.
ସେ ରୁବିର ବାପା, ଆପଣ କାହିଁକି ତାଙ୍କ ପୁଅକୁ ନେଇକି ଆପଣଙ୍କ ପାଖରେ ପଢ଼େଇଲେ? ପଇସା ଦେଇଥାନ୍ତେ, ସିଏ ତାଙ୍କ ପାଖରେ ପିଲା ରହିକି ପାଠ ପଢ଼ିଥାନ୍ତେ ଯଦି ପଇସାର ଅଭାବ ଥିଲା। କିନ୍ତୁ ବାପା ମାଆଙ୍କଠୁ ଛୁଆଟାକୁ ନେଇଯିବା, ତାଙ୍କ ଦୁଇ ଜଣ ଭିତରେ ତ ନିଶ୍ଚିନ୍ତ ଭାବରେ କଳହ ସୃଷ୍ଟି ହେବ।
ଶିଶୁ ନାଇଁ ଦରକାର ସେ ଶିଶୁ ନାଇଁ, ସେ ଶିଶୁ ମନ୍ଦିରଟା ଆମରି ଗାଁରେ।
ଜୋଇଁ ପାଖରୁ ଶ୍ୱଶୁର ପିଲାଟିକୁ ନେଇଯାଉଛନ୍ତି, ଜୋଇଁ ଯିଏ ହେଲେ ବି ଆଜ୍ଞା ଚାହିଁକି ଲାଗିବ, ତା ପଛରେ ତିନିଟା ରହସ୍ୟ ବାହାରିବ।
ଲାଗିବନି।
ମୁଁ ପଢ଼େଇ ପାରିଲି ନାହିଁ, ମୁଁ ଅଯୋଗ୍ୟ ବାପ, ତେଣୁ ମୋତେ ମୋ ଶ୍ୱଶୁରଙ୍କର ଦୟା ଦେଖିବାକୁ ପଡ଼ିଲା।
ୟେସ୍,
ଏଇଟା ପୁରୁଷ ସହିବ କି?
ଏଇଟା କ୍ୱେଶ୍ଚନ୍ ଅଫ୍ ସେଣ୍ଟିମେଣ୍ଟ। ଏଇଟା ଭାରି ମନଟା କଷ୍ଟ।
ବହୁତ ବାଧିବ ସାର୍, ମୋ ଛୁଆ ମୋ ଘରେ ରହିକି ଡାଲି ଭାତ ଖାଉ,
ଶୁଣ ଶୁଣ, ଏ ଶୁଣ, ରୁବିର ବାପ ବାବା ଶୁଣ, ତାର ବାପ ହିସାବରେ ତା ପୁଅଟାକୁ ତମେ ନେଇକିରି ତମ ସ୍କୁଲରେ ପଢ଼ଉଛ, ତାକୁ ବାଧା ହବା ହିଁ ହବ।
ଆଜ୍ଞା।
ଏଇଟା କେହି ଭାବିଛନ୍ତି? ମୋତେ ଗୋଟେ ସାଇଲେଣ୍ଟ ଏଭ୍ରିବଡି। ଏଇଟା ଜଗନ୍ନାଥଙ୍କ ରାଣ ନେଇ କହିବେ।
ତମେ
ମା, ତମେ ଭାବିଛ ଏ କଥା? ସତ କହିବ। ଯେତେବେଳେ ତାଙ୍କ ପୁଅ ତମ ପୁଅ ତମ ଘରକୁ ଯାଇ ପାଠ ପଢ଼ିଲି, ଏ ସ୍ୱାମୀଟିର କି ଅବସ୍ଥା ହେଇଥିବ ଭାବିଛ କି ନା? କେହି ଭାବି ପାରିନାହାନ୍ତି।
ବରଂ ତମ ଅହମିକାଟାକୁ ତମେ ଚିନ୍ତା କରିଛ,
ହଁ, ନାଇଁ, ଖୁସି ହେଉଥିବେ ଯେ ଆମେ ସିଏ ପଢ଼ି ପାରିଲାନି, ଆମେ ପଢ଼େଇଲୁ।
ଆମେ ପଢ଼େଇଲୁ।
ନାଇଁ ଆଜ୍ଞା, ସେମିତି।
ନାଇଁ, ଆସିବ ଆଜ୍ଞା, ମୁଁ ବି ଆପଣଙ୍କ ଜାଗାରେ ଥିଲେ ଆସିଥାନ୍ତି, କିନ୍ତୁ ଏଇଟା ଗୋଟିଏ ପ୍ରଥମ ବିଷାକ୍ତ ଚୋଟ ତାଙ୍କ ଉପରେ।
ମୁଁ କ'ଣ କହୁଛି, ତୁମେ ପ୍ରକୃତରେ ଭଲ ଉଦ୍ଦେଶ୍ୟରେ ପିଲାଟିକି ପଢ଼େଇବା ପାଇଁ ନେଇଛ, ଏଇଟା ବି ଆମେ ବୁଝୁଛୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ତୁମ ଝିଅଟି ପରା ୟାଙ୍କୁ ହାତ ଉଠଉଛି।
କଥା କିଛି ନାହିଁ, କୁହନ୍ତୁ ସାର୍। ଠିକ।
ନମ୍ବର ୱାନ୍, ବେଳେବେଳେ ସେ ଯେତେ ସଚୋଟରେ ଥାଉ କିନ୍ତୁ ହାତ ଉଠଉଛି ସ୍ୱାମୀକି। ନମ୍ବର ଦୁଇ ହେଉଛି, ତମେ ବାପ ହେଇକିରି ତାଙ୍କର ଝଗଡ଼ାଟା ତମ ନିଜେ ଆଖିରେ ଦେଖୁଛ, କିଛି କହୁନ ଝିଅଟାକୁ ଯେ ନାଇଁ ତୁ ଝିଅଟା କାହିଁ ମୋ ପୁଅଟାକୁ ଏମିତି କହିବୁ, ତମ ପୁଅ ଯେମିତି ଜୋଇଁଟା ସେମିତି। ଏଭଳିଆ ଟ୍ରିଟମେଣ୍ଟ କେବେ କରିଛ ତାଙ୍କୁ?
ନା ନା ନା।
କରିଛ ନା? ତମର କାହିଁ କରିନ ଜାଣିଛ? ତମର ମନ ରହୁଛି ସିଏ କ'ଣ ଗୋଟେ ମ ମୂଲିଆ ଟାଇପ୍ର ଲୋକଟେ। ତମ ଝିଅଟାକୁ ବେଶୀ ସପୋର୍ଟ କରିଛ, ତା ସ୍ୱାମୀଟାକୁ ଟିକେ ଦୂରେଇକି ରଖିଛ।
ବର୍ତ୍ତମାନ ସୁଦ୍ଧା ଯେତିକି ବୁଝା ପଡ଼ିଲା, ଭାସ୍କରଙ୍କର ଆପତ୍ତି ହେଉଛି ଯେ ପ୍ରାୟ ସବୁ କଥା ଠିକ୍, କିନ୍ତୁ ବାପା ମାଆଙ୍କର ଏଣ୍ଟ୍ରି ଆମ ଜୀବନରେ, ଆମ ଦାମ୍ପତ୍ୟ ଜୀବନରେ, ସେଇଟା ହିଁ ସବୁଠୁ ମୂଳ କାରଣ ଆମ ଯନ୍ତ୍ରଣାର। ଯଦି ମା ବାପା ତମମାନଙ୍କ ଦାମ୍ପତ୍ୟ ଜୀବନରୁ ଟିକେ ଦୂରରେ ରହିବେ, ତମର ସବୁ ଠିକ୍ ହେଇଯିବ ବୋଲି ତମକୁ ଲାଗୁଛି ଭାସ୍କର?
ଆଜ୍ଞା।
ତାହେଲେ ତମକୁ ଗୋଟେ ସୁବିଧା ହେବ ଯେ ଝିଅକୁ ଆଣିକିରି ଆହୁରି ବାଡ଼ିଆ ବାଡ଼ି କରିବେ ତାଙ୍କ, ସେଇଟା ତମେ ବଢ଼େଇ ଦେବ।
ନା ସାର୍, ସେଇଟା ହେବନି।
ତାମାନେ କ'ଣ ବାପା ମା ଅଛନ୍ତି ବୋଲି ତମେ ବାଡ଼ଉଛ?
ନାଇଁ,
ତ କାହିଁ ବାଡ଼ଉଛ?
ମୋତେ ଭାଷା ଅଭାଷା କହିବାରୁ ମୁଁ ହାତ ଇଏ କରୁଛି। ଆଉ
ସେ ଯଦି ଭାଷା ଅଭାଷା ନ କହିବେ, ତମେ କେବେ ହାତ ଉଠେଇବନି?
ଆରେ ଏତିକି ବାଟ ଗଲା କ'ଣ ମୁଁ ଅତିରିକ୍ତ ଇଏ ହେଲା ପରେ
ଯାହା ବି ହଉ, ପୁରୁଷ ପୁଅଟେ ଗୋଟେ ପର ଝିଅ ତମ ଜୀବନକୁ ଆସିଛି, ତାକୁ ହାତ ଉଠେଇ ବାଡ଼େଇବାଟା ତ ପୁରୁଷ ପଣିଆ ନୁହେଁ ନା, ସେଟା ଗୋଟେ ମୂଳ ବିଭ୍ରାଟ। ତମେ ବାଡ଼େଇଲ ବୋଲି ସିଏ ଆଗ କହିଲେ, ଆଗ କଳିଟା କିଏ ଆରମ୍ଭ କଲେ ବୋଲି ତମକୁ ଲାଗୁଛି? ସିଏ।
ସାର୍ ସେ ନାଚ ଦେଖି ଯିବାକୁ କହିଲେ, ମୁଁ ମନା କଲି ବୋଲି ଇଆଡ଼ୁ ସିଆଡ଼ୁ ମୋ ସାଙ୍ଗେ ପାଟିତୁଣ୍ଡ କରିକି।
ଏଇଟା ଆରମ୍ଭ, ଏଇଟା ଆରମ୍ଭ ମା,
ଆଜ୍ଞା, ନାଚ ଦେଖିବା କଥା
ନାଚ ଦେଖିବାକୁ ସିଏ ତ ମନା କଲେ, ମୁଁ ମୋର ଚୁପଚାପ ରହିଲି। ମୁଁ ତାକୁ ନାଚ ଦେଖିବାର ପ୍ରଶ୍ନ ଉଠେଇନି।
ନାଇଁ ସାର୍, ସେ ମୋ ସାଙ୍ଗେ ଲଗେଇଲେ। ମୁଁ ଖାଇ ବସିଲା ସବୁବେଳେ ଖାଇବା ବସିବି, ସେ ମୋ ସାଙ୍ଗେ ଲଗେଇବ।
ସେଇଠୁ ଆରମ୍ଭ ହେଇ ଏତେ ବାଟ ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଁ
ସ୍ତ୍ରୀଟିଏ କହୁଛି ନାଚ ଦେଖି ଯିବା ପାଇଁ, ସ୍ୱାମୀ ଆମେ ହେଇକି ଯଦି ସାଙ୍ଗରେ ଟିକେ ନେଇକି ଯାଆନ୍ତେ, ମଙ୍ଗିଥିଲି ନୁହଁ, ନେଲେ କ'ଣ ଅସୁବିଧା ହେଇଥାନ୍ତା?
ଆଜ୍ଞା। ସାର୍, ମୁଁ ମଙ୍ଗିଥିଲି ଯିବାକୁ ନେଇକି ସାର୍, ନେଇଥାନ୍ତି କହିଥିଲି
କହିଲେ ମୁଁ ହଳିଆ।
କାହିଁ ନେଲନି?
ସାର୍, 3 ଦିନ 5 ଦିନ ନାଚ ହେବ, 2 ଦିନ ହେଇଛି।
ହଁ ହଁ
ମୁଁ କହିଲି ଆଉ ଗୋଟେ ଦିନ କାମ କରିକି ଯିବା, ପଇସା ପତ୍ର ଟିକେ ହେଲେ।
ହଁ
ତାର ଯିବା ଦରକାର ଯେ ସିଏ କହିବା ଦରକାର ମୁଁ ପ୍ରଥମରୁ ଯିବି, ଲାଷ୍ଟ ଯାଏଁ ରହିବି। ଲାଷ୍ଟ ମାନେ କ'ଣ, ଯେତେବେଳେ ଯିବି 15 ଦିନ 8 ଦିନ। ତାଙ୍କ ବାପା ମା ସବୁବେଳେ କହିବେ ସେ ଆସିବ ମନ ଇଚ୍ଛା ମନ ଇଚ୍ଛା ଯିବ।
ହୁଁ
ତାଙ୍କ ବାପା କହିଲେ ମୋ ଇଚ୍ଛାରେ ନେଇ ମୋ ଇଚ୍ଛାରେ ଆଣିବି।
ଯେତେବେଳେ ସ୍ତ୍ରୀ ଚାହୁଁଛି ଘର ଭିତରେ ରହିଲା, କାମ ଦାମ କଲା, ସେ ଟିକେ କେତେବେଳେ ଚାହିଁବ ଟିକେ ମନୋରଞ୍ଜନ ପାଇଁକା, ଯେମିତି ଟିକେ ନାଚ ଦେଖିବାକୁ ଯିବ।
ଆଜ୍ଞା,
ନାଇଁ ଶୁଭଶ୍ରୀ ମ୍ୟାଡ଼ାମ, ସେ ହଁ କଲା, ହଁ କଲା ଯେ
ତାମାନେ ମୁଁ ଖଟିବି କେତେବେଳେ, ମୋ ସଂସାର ଚଳେଇବି କେତେବେଳେ?
ହଁ, ସେଇ କଥା ଯେ
ସେ କହିଲା 2-3 ଦିନର ପଇସା ମୋ ପାଖେ ରଖିଦେଇକିରି ତାପରେ ଯିବି, ସେ ପଇସା ତ ରହିଥିବ ନେଇକିରି ଖର୍ଚ୍ଚ କରିବି।
ଯିବି। ଏଇ କଥାଟା ତ ବହୁତ ଭଲ କଥା, ଜଣେ ସ୍ତ୍ରୀ ବିଚାର କରିବା ଦରକାର।
ସିଏ ବା ମତେ ହଠାତ୍ କହିଲେ, ମୁଁ କ'ଣ ତ ହଳିଆ ନେଇକି ଯିବି? ମୁଁ
ଆଗ କ'ଣ ଏଇଟା କହିଲେ ନା ପଇସା କଥା କହିଲେ?
ପଇସା କଥାର ପ୍ରଶ୍ନ ଉଠିନି, ବିଲକୁଲ ନାହିଁ,
ଆଉ ତମେ ଜିଦ୍ କରୁଥିବ, ସେ ସେଇଥିପାଇଁ କହିଥିବେ ହଳିଆ ବୋଲି କହିଥିବେ।
ହଁ ସାର୍, ସେ ଜିଦ୍ ଏକ ଜିଦ୍, ଯାହା କହିବ ଏକ ଜିଦ୍।
ବିଲକୁଲ ମୁଁ ଜିଦି କରିନି।
ତୃତୀୟ ପକ୍ଷ ହେଲା ଏଠି ନାଚ। ନାଚ ଏଠି ଏମିତି ପଶିଲା ଯେ ଆଜି ସୁଦ୍ଧା ସେମାନେ ନାଚୁଛନ୍ତି। ଆମେ ମାଆଙ୍କୁ ଟିକେ ନିମନ୍ତ୍ରଣ କରିବା କି ଆଉ ଟିକେ କିଛି କଥା ସେ କୁହନ୍ତୁ ଯେ ରୁବି, ତମେ କେତେବେଳେ ଏ ଝଗଡ଼ା ଝାଟି ଗାଳି ମନ୍ଦ ବାଡ଼ିଆ ବାଟି ଭିତରେ କେବେ ଭାବିଛ ଯେ ଆମ ସଂସାରଟା ସଜାଡ଼ି ହେଇଯାଆନ୍ତା କି?
ସଜାଡ଼ିବାକୁ ଚାହିଁଲେ ସଜାଡ଼ି ହବ, କିନ୍ତୁ ଚାହିଁବା ଲୋକ ତ ସିଏ ମାନେ ସବୁବେଳେ ଏମିତି।
ତୁମେ ଚାହିଁକିରି କ'ଣ କ'ଣ କରିଛ?
ମୋ କଥା ରହୁଛି କୋଉଠି?
ତମେ ହୃଦୟ ମନ ଖୋଲି କହିବ। ବାପା ମାଙ୍କର ହାତ ମାନେ ଭଲ ପାଇଁ ସେ ଭଲ କରୁଛନ୍ତି, କିନ୍ତୁ ତା ଦ୍ୱାରା ତୁମ ଦିହିଙ୍କର ଜୀବନ କ୍ଷତି ହେଉଛି କି ନାହିଁ ଠିକ୍ ସେ କହିଲ।
ମୋ ବାପା ମା ମୋ ପାଇଁ ତାଙ୍କର ଟିକେ ସହାନୁଭୂତି ରହୁଛି,
ନମସ୍କାର ନମସ୍କାର।
ଭାଇ ବସନ୍ତୁ।
ମୋ ପାଇଁ ବାପା ମାଙ୍କର ସହାନୁଭୂତି ରହୁଛି। ଯେହେତୁ ମୁଁ ଗୋଟାଏ, ମୋତେ ବହୁତ ଗେଲାରେ ବଢ଼ି ଦେଇଛନ୍ତି, ମୋ ଅସୁବିଧାଟା ସେ ଦେଖିପାରୁନାହାନ୍ତି।
ତା ଦ୍ୱାରା ଇନଡାଇରେକ୍ଟଲି ତୁମର କ୍ଷତି ହେଉଛି ନା ନାହିଁ?
ଆମେ ଯଦି ଚାହିଁବା କ୍ଷତି ହବ, ଆମେ ଯଦି ନ ଚାହିଁବା କ୍ଷତି ହବନି। ସିଏ ମାନେ ସବୁବେଳେ କ'ଣ, ସିଏ ମୋ ବାପା ମାଙ୍କୁ ମାନେ ସେ ସବୁବେଳେ ନିଚା ଦେଖେଇବାକୁ ଚାହୁଁଛନ୍ତି।
ହଉ ସାନ ଭାଇ, ଭଉଣୀଙ୍କର ସଂସାରଟା ସଜାଡ଼ିବା ପାଇଁ ତମେ ଭାବିଛ?
ଆଜ୍ଞା।
କ'ଣ ଭାବିଛ? କ'ଣ କଲେ ହବ? କ'ଣ ହେଇଯାଇଛି ଛାଡ଼, ବାଡ଼ିଆ ବାଡ଼ି କଥା ସତ?
ଆଜ୍ଞା।
ସିଏ ବାଡ଼ନ୍ତି।
ଆଜ୍ଞା।
ଇଏ ବି ବଢ଼ିଆ ବାଡ଼ନ୍ତି।
ନା, ଇଏ କହୁଥିବ, ସେ ବାଡ଼ଉଥିବ, ଇଏ କ'ଣ କହିନଥିବ? କହିଥିବ।
ନିଶ୍ଚୟ।
ଜଣେ ମାଇଲେ ଆଉ ଜଣେ ନିଶ୍ଚିନ୍ତ କହିବ ନା, ଏଇଟା ଅଜୀବ କଥା ଯେ ମୁଁ ମୋ ଭଉଣୀ ବୋଲି କହିବି ନା, ସେ କହିନଥିବ, ଏଇଟା ଭୁଲ ହେଇଯିବ।
ବାସ୍, ଭେରି ଗୁଡ୍, ଭେରି ଗୁଡ୍।
ନିଶ୍ଚିନ୍ତ ସେ କହିଥିବ। ଯେହେତୁ
ତାଙ୍କ କଲର ବି ଧରିଛନ୍ତି, ତେଣୁ ସେ ପାର୍ଟଟା ବର୍ତ୍ତମାନ ଛିଣ୍ଡିଗଲା।
କଲର ଛାଡ଼ନ୍ତୁ,
ପ୍ଲସ୍ ମାଇନସ୍। ତମେ ବର୍ତ୍ତମାନ ଏଇ ପିଢ଼ିର ପିଲା ହିସାବରେ ବୁଝିଲଣି କ'ଣ କରାଯିବା ଉଚିତ ତମ ଭଉଣୀର ସଂସାର ସଜାଡ଼ିବା ପାଇଁ, କୁହ।
ସିଏ ଯଦି କହୁଛନ୍ତି ବାପା ମା ଅଲଗା ହେଲେ ସେ ଭଲରେ ଚଳିବେ, ଆମେ ଚାହୁଁଛୁ ଝିଅ ଯଦି ଭଲରେ ଚଳିଲା, ଆମ ପାଖକୁ ଯଦି ଝିଅର ଚିନ୍ତା ନ ଆଇଲା ଆମେ ଖୁସି। ବାହାଘର କରୁଛୁ କ'ଣ ପାଇଁ? ଯଦି ତାଙ୍କ ବାହାଘର କରି ତା ଚିନ୍ତାରେ ରହିଲୁ ଜୀବନ ସାରା, ଆମେ ବାହାଘର କରିଥିଲୁ କାହିଁକି?
ତାଙ୍କର ଖରାପ ଗୁଣ ତ ତୁମେ ଜାଣିଛ 50ଟା, ଭଉଣୀଙ୍କର 3ଟା ଖରାପ ଗୁଣ କୁହ।
ଆଜ୍ଞା। ଏଇ ଧର ପଇସା ପତ୍ର ନଦେଲେ ସେ ଏମିତି ସ୍ତ୍ରୀ ଲୋକ ସେ ରାଉ ରାଉ ଟିକେ ଆଗୁଆ କହିବା, ଆଗୁଆ ଟିକେ କହିବା।
ଭଉଣୀର ଖରାପ ଗୁଣ କୁହ। ହେଇ ସାର୍, ଯୋଉଟା ଆପଣ କହୁଥିଲେ
ହଁ, ଅଜୀବ କଥା, ମୋ ଭଉଣୀ ହେଲେ କ'ଣ ଲୁଚେଇବି ନା କ'ଣ?
ଠିକ।
ଭଉଣୀ ସବୁ ସତ ସତ ସତ।
ଭିଣେଇର କ'ଣ ସବୁ ଖରାପ ଗୁଣ ଦେଖୁଛ ଯୋଉ ଭାବୁଛ ଦି ଜଣ ଯାକ ଭିତରେ?
ହଁ, ଏଇ ହେଉଛି ଖରାପ ଗୁଣ। ଧର ଆପଣ ରୋଜଗାର କରିକି ଆଣିଲେ, ଯଦି ସ୍ତ୍ରୀ ହାତକୁ ଦେବେ, ସେ ତାଙ୍କ ବାହାରକୁ ଦେଇଦେବ ସେ।
କହୁଛନ୍ତି ମୁଁ ଦଉଛି ବୋଲି।
ସବୁବେଳେ ମୁଁ କୁହେ, ମୁଁ କହେ ତମ ପାଖରେ ପଇସା ରଖିଲେ ତମେ ସେଭ୍ କରି ପଇସାଟାକୁ ରଖିପାରିବ କି? ଯାହା ହେଲେ ବି ପୁରୁଷ ହାତରେ ପଇସାଟା ରହିପାରିବନି। ମୁଁ ତାଙ୍କୁ ସବୁବେଳେ କହିବି, ମୁଁ କହେ ଦେଖ, ତମେ କିଛିଟା ମୋତେ, ତମେ ମୋତେ ପଇସା ସମ୍ପୂର୍ଣ୍ଣ ଭାବରେ ନଦିଅ, ମୋ ହାତକୁ କିଛିଟା ଦିଅ, ମୋତେ ସପ୍ତାହକୁ କି 2 ସପ୍ତାହକୁ ମୋତେ 100 200 ଦିଅ, ମୋର ସେଥିରୁ ମୁଁ କେଉଁଠି ନେଲ୍ ପାଲିସଟା କି କେଉଁଠି ଟିକିଲିଟା ମୋ ନିଜସ୍ୱ ତ ପୁଣି ଗୋଟେ କିଣିବା ଅଛି ନା ନାହିଁ?
ବଢ଼ିଆ ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ।
ମୁଁ ଏଇଟା ମୁଁ କେବେ ବି ମୋ ଦାଣ୍ଡରେ
ଏଇଟା ତମେ କେମିତି କରିବନି?
ସିଏ ସାର୍ ସବୁ ତାଙ୍କ ହାତରେ, ମୁଁ କ'ଣ ସାର୍ ପକେଟ
କେହି କହିବେନି ଯେ ମୁଁ କେଉଁଠି ଟିକିଲି ପ୍ୟାକେଟ୍ କିଣିଛି।
ନାଇଁ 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 ନାଇଁ, ତମେ କଥା ଗୋଳଉଛ।
ସାର୍, ମୁଁ ପ୍ୟାଣ୍ଟ ପିନ୍ଧିକି ବିଲକୁ ଯାଉଛି।
ତୁମେ ସ୍ତ୍ରୀଙ୍କି ନିଜର ତମର ରୋଜଗାର, ତୁମେ ଟଙ୍କା ଆଣିକି ସ୍ତ୍ରୀଙ୍କି ହାତରେ ଯଦି ଟଙ୍କା 100 ତମେ ରଖ, ଘରର କ'ଣ କାମଦାମ କରିବ, ତମର ବି କିଛି
ଆଜ୍ଞା।
ତମେ ରଖ
ଖର୍ଚ୍ଚ ଅଛି, ତମେ କର। ଏଇ କଥାଟା କହିଲେ କ'ଣ ସେଟା ଗୋଟେ ତମର ଦି ଜଣଙ୍କର ଗୋଟେ ସ୍ୱଭାବ ଏବଂ ତମ ପ୍ରେମର ଗୋଟେ ବାଟ
ବଣ୍ଡିଙ୍ଗଟା। ଆଜ୍ଞା ଆଜ୍ଞା ଆଜ୍ଞା।
ତମ ଦବ ଯଦି ସେ ସମ୍ମାନ ବଢିବ ତମ ପ୍ରତି।
ହେଲା।
9 ବର୍ଷ ବାହାଘରରେ କୋଉଦିନ ନେଇଛ ବୁଲେଇବା ପାଇଁ କୁଆଡେ?
ହଁ, ମୋ ସାଙ୍ଗେ ଯୁଆଡ଼େ ସେ ମୁଁ ଯାଏ ସେ ଯାଏ।
କୁଆଡେ ଯାଇଛ? କେତେ ଥର ନେଇଛ ବୁଲେଇବା ପାଇଁ?
ଏମିତି ଆଉ କ'ଣ କହିହେବ କି? ବନ୍ଧୁବାନ୍ଧବ ଘର ତାଙ୍କ ଏଇ ଚୌଦ୍ୱାର ଆସନ୍ତି ତାଙ୍କ ନିଜ ଘରକୁ, ପଚାରନ୍ତୁ ମୁଁ ମିଛ କହୁଛି?
ବୁଲେଇବା ନିଅନ୍ତି?
କାମ ପଇଲେ ବନ୍ଧୁ ଘରକୁ ଯାଏ, ଆଉ କୁଆଡ଼େ ବୁଲିବାକୁ ଯାଏ?
ସେଟା ଗେନ୍ଦ୍ରେଇ କହିଲେ ସେ ଯାଆନ୍ତି ନିଅନ୍ତି, ଜଣା ପଡ଼ିଗଲା।
ଯେ ସବୁ ପଛ କଥା ଭୁଲିକି ରୁବି ଟିକେ କହିଲ ଯେ ତମ ସଂସାରଟା କେମିତି ତମେ ସଜାଡ଼ିବ, କ'ଣ କ'ଣ ହେଲେ ହବ, ତମ ଆଡ଼ୁ ଆଗ ଶୁଣିବା, କୁହ।
କୁହ।
ମୋର ମୂଳ କାରଣ ହେଉଛି ମୋର ଘର, ମୁଁ ଘରୁ କାହିଁକି ଯିବି? ମୋ ଘରଟା ମୋର।
ନାଇଁ, ଏମିତି କଥା ନୁହେଁ, କ'ଣ କରିବା, କ'ଣ କରିବା? ତମ ସ୍ୱାମୀ ତମକୁ ପିଟିବେ ନାହିଁ, ଏଇଟା ଠିକ ନା ଭୁଲ?
କଥା ଶୁଣିବାରେ କହୁଛି।
ଠିକ୍।
ତୁମେ କୁହ ଭାଇ, କହିଲ ଠିକ।
ଆଜ୍ଞା ଠିକ୍ ଠିକ୍।
ମା କ'ଣ କହୁଛ ରୁବି କୁହ।
ଠିକ୍।
ହଁ,
ହାତ ଉଠେଇବାଟା ଭୁଲ।
ସିଏ ଉଠେଇବେ ନାହିଁ, ତା ଛଡ଼ା କ'ଣ କରିବେ?
ଯୋଉ ଶୋଧୁଛନ୍ତି
ହାତଟା ତଳ ସୋଦା, ହାତଟା ଗୋଟେ ଜାତି, ସିଏ ବନ୍ଦ ହବ।
ଏଇଟା
ତାପରେ
ସେଇ ତ ସୋଦା ଆଉ ମାଡ଼ଟା ନହେଲେ ଆମ ଘର ତ ଆମର ଭଲରେ ଚଳିବ।
ଆଉ ତ ଦେଖ, ମାଡ଼ ଗାଳି କରି ପରିଶ୍ରମ କରିକି ଦେହରୁ ଝାଳ ବୁହଉଛ, ଭଲ କାମରେ ଝାଳ ବୁହଉନା, ସେ ତ ଭଲ ହବ। ତମେ ଏଇ ଦୁଇଟା ବନ୍ଦ କରିକି ସଂସାରକୁ ସଜାଡ଼ିବାକୁ ଚିନ୍ତା କରିବନି ନା କ'ଣ କହୁଛ?
ଏଇ ତ ହେଉଛି ମୂଳ କଥା, ବାଡ଼େଇବା ମାରିବାଟା ହେଉଛି
ହଁ ସାର୍, ମୁଁ କ'ଣ ଚାହୁଁନି କି? ମୁଁ ଚାହୁଁଛି ହେଲେ ତାଙ୍କ ବୋପା ମା ମୋ ଜାଗାରୁ ହଟିବା ଦରକାର।
ହେଲା, ସେମାନେ ଜାଣିଲେଣି ସେଟା କରିବେନି, ଆଉ କ'ଣ ଏତେ କହୁଛ?
ତାଙ୍କ ଝିଅ ଯେତେବେଳେ ଚାହିଁବ ତାଙ୍କ ଘରକୁ ଯିବାକୁ, ମୁଁ ଯିବି, ଧର 2 ଦିନ ପାଇଁ ଛାଡ଼ି ଦେଇକି ଆସିବି, ପୁଣି 2 ଦିନ ପରେ ଯିବି ନେଇକି ଆସିବି।
ହଁ, ଏ କଥାରେ ତମେ କ'ଣ କହୁଛ ରୁବି?
ମୋର ଠିକ୍।
ଆଉ ଗୋଟେ କଥା, ତାଙ୍କ ତମ ପୁଅଟି ଯୋଉ ଅଛି ତମ ପାଖରେ ରହିଲେ ତମେ ପଢେଇ ପାରିବ ଟି?
ଆଜ୍ଞା ଆଜ୍ଞା।
ପଢେଇ ପାରିବ? ସେ ଯେମିତି କହୁଛନ୍ତି ଯେ ତମେ ବାଡ଼େଇବନି, ଗାଳି କରିବନି, ସ୍ୱାମୀ କହିଲେ ପିଲାଟାକୁ ସେ ପାଖରେ ରଖିବେ।
ଆମ ପୁଅକୁ
ତମ
ପାଖରେ ରଖିବେ। ମୁଁ ମୋ ପିଲାଟାକୁ ମୁଁ ମାନେ ଶିଶୁ ମନ୍ଦିରରେ ପଢ଼େଇଲିଣି, ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଛି। ମୁଁ ବର୍ତ୍ତମାନ ଯଦି ସେଠୁ ନେଇ ଆସିବି, ତାମାନେ ମୋ ପିଲାଟା ଏଇ ସ୍କୁଲରେ ପଢ଼ିବ, ଗାଉଁଲି ସ୍କୁଲରେ ପଢ଼ିବ, ସେ ପୁଣି ସେ ଅଠୁ ଶିଖିବ ନା ଆଉ ସେ ଏଠୁ ଶିଖିବ?
କିଛି ବାଟ ସେ ଯେହେତୁ ମ୍ୟାଡ଼ାମ ଆଗେଇ ଯାଇଛି, ସେ ତେଣୁ ସେଇଟା ଚିନ୍ତା କରିବାର ବିଷୟ।
ମୁଁ ଚାହିଁବି କି ମୋ ପିଲାଟା ଏତେ ବାଟ ପଢ଼ିଛି।
ନାଇଁ, ସେଇଟା ସ୍କୁଲରୁ କେମିତି ନେଇ ଆସିବ ଅଧାରୁ
ହଁ।
ନାଇଁ, ଅବିକା ତ ନୁହେଁ, 3 ମାସ ଗଲା ପରେ ପରୀକ୍ଷା ପରେ ମୁଁ ମୋର ନେଇ ଆସିବି।
ପରେ ପରେ।
ତମ ଗାଁରେ ସ୍କୁଲ ଅଛି ଟି ପଢିବା ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
କି ସ୍କୁଲ ଅଛି?
ଆମର ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ।
ସରକାରୀ ଗଭର୍ଣ୍ଣମେଣ୍ଟ କିଏ କ'ଣ କହିବେ ଆସନ୍ତୁ।
ଆଜ୍ଞା,
କିଏ ସିଏ ଭାଇ?
ଆମ ଏଇ ଭାଇ ଜଣେ।
ଆସନ୍ତୁ ଆସନ୍ତୁ। ଆପଣ କ'ଣ ପାଇଁ ମଞ୍ଚକୁ ଆସିବାକୁ ଚାହିଁଲେ କୁହନ୍ତୁ।
ଏଇ ଯେଉଁ ପୁଅ କଥାଟା କହିଲେ, ୟାର ଟିକେ ସର୍ଟ ଟେମ୍ପର। ସର୍ଟ ଟେମ୍ପରକୁ ଜଣେ ସ୍ତ୍ରୀ ଲୋକ, ମୁଁ ଭାରି ରାଗି, ମୋ ସ୍ତ୍ରୀ ମୋତେ ଆକଟ କରି ରଖିଛି। କାହିଁ ରଖିଛି ନା, ଏ ଲୋକ ଗଲେ ଦୁଷ୍ଟ ଲୋକ ଦାଣ୍ଡକୁ ନିଶ୍ଚୟ କଜିଆ କରିବ।
ଆପଣଙ୍କ ବୟସ, ଅନୁଭବ, ଅନୁଭୂତି ଅନୁସାରେ କହିଲେ ଯେ ଅସୁବିଧା କେମିତି ସୁବିଧା ହେବ? ଆପଣ ଏମାନଙ୍କୁ ଜାଣିଛନ୍ତି।
ଆଜ୍ଞା
ଅସୁବିଧା ଗୋଟିଏ କହିଲେ ଇଏ ସର୍ଟ ଟେମ୍ପର, ଆପଣ କହିଲେ ଆମେ ବି କିଛି ଅନୁଭବ କରୁଛୁ।
ହଁ, ମୁଁ କହୁଛି ଆଜ୍ଞା।
ତେଣୁ ସ୍ତ୍ରୀକୁ ହାତ ଉଠେଇକି ବାଡ଼େଇବାଟା ସତ୍ୟ। ଇଏ ସ୍ତ୍ରୀଙ୍କୁ ଆପଣ ଜାଣିଛନ୍ତି, ରୁବିକୁ ଯେତିକି ଜାଣିଛନ୍ତି, ତାଙ୍କ ପାଖରେ କ'ଣ ଅସୁବିଧା? ସିଏ ବୟସ ହଁ,
ତାଙ୍କ ପାଖରେ କ'ଣ ହେଉଛି କି ଆଜ୍ଞା, ସିଏ ଗୋଟାଏ କଥାକୁ ତିନିଟା ସେଇଆକୁ ବାର ବାର କହିବେ। ଜଣେ ପୁରୁଷ ପୁଅ ଖଟିକି ଆସିଥିବ, ଖାଇଲା ବେଳେ, ଖଟିକି ଆସିଥାଉ ବଦଳିଲା ବେଳେ କି କେତେବେଳେ ଏଇ ସମୟରେ କହିଲେ ତାକୁ ନିଶ୍ଚୟ ବିଷଟା ଚହଟିଯିବ।
ନାଇଁ।
ଭେରି ଟେକ୍ନିକାଲ କଥା ସାର୍।
ଯଦି ଭୋଜନ ପରେ ତାକୁ କୁହାଯାଏ, ସେ ଲୋକର ଶାନ୍ତଶୀଳ ଟିକେ ଆସିବ
କରେକ୍ଟ। ଇଏ କହିବାକୁ ଚାହୁଁଛନ୍ତି, ଜଣାପଡ଼ିଲା ଯାହା, ୟାଙ୍କ ଆଡ଼ୁ ସେବାଟା, ସ୍ୱାମୀ ସେବାଟା ଅଭାବ ହଉଛି, ଏହା କହୁଛ ନା?
ସ୍ୱାମୀ ଯୋଉ ଏକ୍ସପେକ୍ଟେସନ ଯୋଉ ସ୍ତ୍ରୀ ପାଖରୁ ଯୋଉ ଛୋଟ, ହଁ, ସେଇ
ଆଜ୍ଞା। ତାପରେ ଆଉ ଗୋଟେ ରୋଜଗାରଙ୍କର 200 ଟଙ୍କା ଆଜ୍ଞା, 200 ଟଙ୍କାକୁ ଇଏ 3 ଜଣ ହେଲେ, ବଡ଼ ପଡ଼ି ସିନା ମା ଅଜା ଘରେ, ଛୋଟ ଛୁଆଟି ଯାହା ତାହେଲେ ଟିକେ ଶାଗୁ ତିନି ଖାଇବ, ଏଙ୍କ 2 ଜଣଙ୍କର ତ 2 ମାଣ ଚାଉଳ ଦରକାର ହେବ, ତା ଭିତରେ ପରିବା ଯାହି ତାକି ତ 5 ଟଙ୍କା କି 10 ଟଙ୍କା 25 ଟଙ୍କା ଯିବ, ତେଲ 2 ଟଙ୍କାଟା ତ ଆଣିବ, ଜିରା ଟଙ୍କାଟା କରି ତ ଆଣିବ, ଲଙ୍କା ଟଙ୍କାଟା କରି ତ ଆଣିବ। ଆଜିକାଲି ପିଆଜ ଆଳୁ ଯେଉଁ ରେଟ୍, ସେଥିରୁ ସେ ଯାଇ 2-2 ଟଙ୍କା ତ ଆଣିପାରିବ, କେତେ ବଳିବ ସେଥିରୁ କହିଲେ?
ନାଇଁ, ସେ କଥା ଆମେ ବି ଉପଲବ୍ଧି
ନାଇଁ ସାର୍,
କଷ୍ଟ ଅଛି ଜୀବନରେ।
କଲୁ। ବର୍ତ୍ତମାନ ସବୁ କଥା ମୁଁ ଯୋଉ ଛୋଟ ବୁଦ୍ଧିରେ ଏହା ଭାବୁଛି, ରୁବିଙ୍କ ପାଖରେ କଥା ଟିକେ ଅଟକିଛି ବୋଲି ମୋତେ ଲାଗୁଛି।
ଅଟକିଛି ଅଟକିଛି ଅଟକିଛି।
ରୁବି, ତୁମେ କୁହ କ'ଣ କରାଯିବ? ସିଏ ହାତ ଉଠେଇ ପିଟିବେ ନାହିଁ, ଗୋଟାଏ ପାର୍ଟ। ଦ୍ୱିତୀୟ ପାର୍ଟ, ପଇସାର ଅଭାବ ଭିତରେ ତମେ ତାଙ୍କୁ ଶକ୍ତି ଯୋଗେଇବ, ସାହାରା ହେବ, ସିଏ ଦୁଇ ପଇସା ଆଉ କମେଇବେ ଏବଂ ସଂସାରଟିକୁ ସଜାଡ଼ିବେ। ତୃତୀୟ କଥା, ପିଲାଟି ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ହଠାତ୍ ନେଇ ଆସିକି ତାଙ୍କ ତା ପାଠ ଯିଏରେ ହଇରାଣ କରିବାଟା ଭୁଲ। ତେଣୁ ରୁବି, ବର୍ତ୍ତମାନ କୁହ, ଏକାଠି ଚଳିବାକୁ ଇଚ୍ଛା ଅଛି?
ହଁ,
ବାପା ମା କିଛି ଦିନ ପାଇଁ ତୁମ ଜୀବନ ଭିତରେ ବେଶୀ ପଶିବେ ନାହିଁ, କ'ଣ କହୁଛ?
ଯେମିତି ଆସିବା କଥା ବାପା ମା ଝିଅ ଘରକୁ ସେମିତି ଆସିବେ, ଆଉ କ'ଣ?
କେମିତି ସେଟା?
ଯେମିତି 2 ମାସରେ 6 ମାସରେ ବାପ ଘରକୁ ଝିଅ।
ବଢ଼ିଆ
ମୁଁ ହିଁ ନେବି, ମୁଁ ହିଁ ଆଣିଛାଡ଼ିବି, ସିଏ ଆସିବା ଦରକାର ନାହିଁ।
ନା ତାଙ୍କ ବାପା ମା ଯଦି ଆସିବେ ତମର କିଛି
ନା? ହଁ,
ନାଇଁ,
ମନା କରିବ?
ଆପତ୍ତି ଅଛି।
ସିଏ ଆସିବା ଦରକାର ନାହିଁ, ସିଏ ମୋ ସୀମାକୁ ଆସିବା ଦରକାର ନାହିଁ।
ଆସିବେନି
ବାପ ମା ଝିଅଟି ଦେଇଛନ୍ତି କେମିତି ନ ଯିବେ? ଆଉ ଗୋଟେ ଜିନିଷ, ଇଏ ବାପା ମାଙ୍କର ସେତିକି ଦରକାର।
ଯୋଉ ପରିସ୍ଥିତି ୟାଙ୍କର ଉପୁଜିଛି, ବୋଧହୁଏ ମୁଁ ଭାବୁଛି ଝିଅର ବାପା ମା ଭାଇ କିଛି ମାନେ ସମୟ ଦିନ ପାଇଁ ତାଠୁ ଟିକେ ଦୂରେଇ ଗଲେ ବୋଧହୁଏ ଭଲ ହବ। ତା ସହିତ ସିଏ ଯାହା ରୋଜଗାର, ଯେତିକି ସ୍ୱଳ୍ପ ରୋଜଗାର କରୁଛି, ତାର ସ୍ତ୍ରୀକି ମଧ୍ୟ କିଛି ତାକୁ ଦଉ ଏବଂ ବୁଲାବୁଲି କରୁ।
ଦିଆ ଦେଇ
ତାର ଯାହା ନିଡିଟା, ଯାହା ତାର ସ୍ୱାମୀଠୁ ପାଇବାର ହକଦାର ଅଛି, ସେ ମଧ୍ୟ କିଛି ପାଉ। ତା ସହିତ ଏବେ ତ ସେକ୍ସନ ଚାଲିଛି, କଣ୍ଟିନ୍ୟୁ କରୁଛି। ସେକ୍ସନ ଗଲା ପରେ ଯଦି ସେ ଚାହିଁବେ, ତାହେଲେ ସିଏ ପିଲାକୁ ମଧ୍ୟ ଆଣିକି ତାର ଗଭର୍ଣ୍ଣମେଣ୍ଟ ସ୍କୁଲରେ ତା ବାପା ଚାହିଁବ, ଖାଲି ତା ମା ଚାହିଁଗଲେ ହବନି, ତା ବାପା ଯଦି ଚାହିଁବେ ଉଭୟ।
ବା ଯଦି ସବୁ କଥା ସୁସ୍ଥ ରହିଲା, ସିଏ ଅଜା ଘରେ ରହିକିରି ବି ପଢ଼ୁ, ଯଦି ହବ।
ଆଜ୍ଞା ଆଜ୍ଞା,
ଯଦି ସୁସ୍ଥରେ ରହିଲା, କ'ଣ ତାର କ୍ଷତି ହେବ?
ସେଇଟା ସବଜେକ୍ଟ ଟୁ ତାର ଆପ୍ରୁଭାଲ ଯଦି ରହିବ।
ତାଙ୍କ ଇଚ୍ଛା।
ବାସ୍
ଇଏ ଗୋଟେ ଦରକାରୀ କଥା। ଆର ଦରକାରୀ କଥାଟା ନରୋତ୍ତମ ବାବୁ ବୋଧେ ଛାଡ଼ିଗଲେ। ସ୍ୱାମୀର ମନ ନେଇ ଚଳିବ, ସ୍ୱାମୀର କଥା ମଧ୍ୟ ବୁଝିବ, ସ୍ତ୍ରୀଠୁ ମଧ୍ୟ ସ୍ୱାମୀର ଏକ୍ସପେକ୍ଟେସନ ଅଛି। ରୁବି, କ'ଣ କହୁଛ ବର୍ତ୍ତମାନ ପରିସ୍ଥିତିରେ?
କରିବ,
ସିଏ ମତେ ନ ବାଡ଼େଇଲେ ନ ଗାଳି ଦେଲେ ମୁଁ କାହିଁକି କହିବି କିଛି?
ତେଣୁ ତାଙ୍କୁ ବି ତମେ ସମ୍ମାନ ଦବ।
ନା ନା, ତୁମେ କହିବ କାହିଁକି? ତାମାନେ ସିଏ ବାଡ଼େଇଲେ ତମେ ବାଡ଼େଇ ପାରିବ, ଏଇଟା ତମର ଶକ୍ତି ଅଛି, ହଁ କି ନାଇଁ କୁହ?
ବାଡ଼େଇବା ଏଇଟା କ'ଣ ସମ୍ଭବ?
ହଁ, ସେଇ ତ ଅସୁବିଧା ହେଇଛି।
ଶୁଣ, ମୁଁ ଯଦି ତମରି ଜାଗାରେ ଥାନ୍ତି, ଗୋଟେ ସ୍ତ୍ରୀ ହେଇଥାନ୍ତି ତାଙ୍କରି, ମୁଁ କହିଥାନ୍ତି ସେ ବାଡ଼େଇବେ ଯଦି ବାଡ଼ାନ୍ତୁ, ମୁଁ ତାଙ୍କୁ ବାଡ଼େଇବିନି।
ଗୋଟେ କାମ କରିବା ସାର୍, ଯେଉଁ କାମ ଆମେ କରୁ ବାରମ୍ବାର, ଏ ସାନ ଭାଇକି କହିବା ଟିକେ ସେପଟକୁ ଘୁଞ୍ଚ, ଏ ଭାଇକି କହିବା ଟିକେ ସେପଟୁ ମଝିକି ଯାଅ, ଦେଖିବା କ'ଣ ଫଳୁଛି।
ଫଳିବ
ସାର୍, ମୋର ଏମିତି କିଛି ନାହିଁ।
ଫଳିବ
ନାଇଁ, ତାର ସେମିତି କିଛି ନାହିଁ।
ତାର ବସ।
ବାସ୍, ହଁ, ସେ
ମୁଁ ସେଇଥିପାଇଁ ତ କହିଲି,
He is very free.
ପଛ କଥା ଭୁଲିବା, ସଂସାର ରଖିବା ନା ଭାଙ୍ଗିବା?
ଆଜ୍ଞା, ରଖିବା।
ରଖିବା, ପଛ କଥା ସବୁ ଭୁଲିବା।
ଆଜ୍ଞା ଆଜ୍ଞା
ତମର ଯୋଉଟା କଷ୍ଟ, ସେମାନେ ଏଣ୍ଟ୍ରି କରିବେ ନାହିଁ ତମ ଜୀବନରେ।
ଆଜ୍ଞା।
ଏସବୁ କଥାରେ ତୁମେ କ'ଣ କହୁଛ? ତୁମେ ଯତ୍ନ ନେବ, ତାଙ୍କ କଥା ବୁଝିପାରିବ ନା ବୁଝିପାରିବ ନାହିଁ?
ହଁ ହଁ,
ହଁ, ମୁଁ ବୁଝିପାରିବ? ତାଙ୍କ ମନ କଥା ଆଗ ଜଗିବ, ପାରିବ ନା ନାଇଁ ରୁବି କୁହ?
ସିଏ ମୋ କଥା ବୁଝିଲେ ମୁଁ ତାଙ୍କ କଥା ବୁଝିବି।
ନାଇଁ, ସେ ତମ କଥା ବୁଝିବେନି।
ସେମିତି ପ୍ରଶ୍ନର ଉତ୍ତର ଦିଆଯାଏ ନାହିଁ। ତମେ କହିଥାନ୍ତ ତାଙ୍କୁ, ହଁ ଆଜ୍ଞା ମୁଁ ବୁଝିବି।
ତାପରେ ଆମେ ତାଙ୍କୁ ନିଶ୍ଚୟ ପଚାରିଥାନ୍ତୁ, ତୁମେ ବୁଝିବ କି ନାହିଁ? ତମ ମନ ଭିତରେ ବେଶୀ ଅଳିଆ ଏବେ ରହିଛି। ଅଳିଆ ଯଦି ସଫା ନ କରିବ, ନିଜ ଜୀବନ ନଷ୍ଟ କରିବ, ବାପ ମା କେହି ପିଠିରେ ପଡ଼ିବେନି, ଆଉ ସବୁଠୁ ଭଗବାନ ତମକୁ ଦୋଷୀ କରିବେ ଯେ ପିଲା ଦୁଇଟାଙ୍କୁ ଜନ୍ମ କରି ଦୁଇ ଜଣ ସେମାନଙ୍କ ସାଙ୍ଗରେ, ତାଙ୍କ ଜୀବନ ସାଙ୍ଗରେ ଖେଳ ଖେଳିଲ।
ଏମିତି ଏଇଗୁଡ଼ା କଥାରୁ।
ଆରେ ତୁମେ ତ ଓଲଟା ସବୁ।
ନାଇଁ, ସେ କରିବ।
ବରଂ ଶୁଣନ୍ତୁ, ସେ ଭଦ୍ରଲୋକ ଯାହାଙ୍କର ବହୁତ ବୟସର, ତମଠୁ ବହୁତ ଉପରେ, ତାଙ୍କର କେତେ ଗୁଡ଼ିଏ ଆଡ଼ଭାଇସ୍ ତମକୁ ଦେଇଛନ୍ତି, ସେଗୁଡ଼ିକ ମାନ।
ମୋ ସାଙ୍ଗରେ ଆଇଲେ ତମେ ଏକୁଟିଆ ଆସ ଆସ।
ଯାହା ସାର୍।
ଆସୁନ, ଡାକିଲେଣି ପରା।
ଦେଖ ସେ କେତେ, ଦେଖନ୍ତୁ ଆଜ୍ଞା, ମନ ଭିତରେ କେତେ ଅଳିଆ ରଖୁଛି। ମୁଁ ଅଳିଆ ସଫା କରିବାକୁ ମେସିନ୍ ନେଇକିରି ଏଠି ଛିଡ଼ା ହେଇଛି, ସେ ବର୍ତ୍ତମାନ ସୁଦ୍ଧା ଆସିପାରୁନାହାନ୍ତି। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆସ ମୋ ପାଖକୁ ଆସ, ଏଇଠିକି ଆସ। ଓ ମୁଁ ନାଇଁ, ଡରିକିରି କୁହନି, ଯେମିତି ଝଗଡ଼ା କଲାବେଳେ ଯେମିତି କୁହ। ମୁଁ ମୋ ସଂସାର ସଜାଡ଼ିବି।
ମୁଁ ମୋ ସଂସାର ସଜାଡ଼ିବି।
ନାରୀ ହିଁ ସଂସାର ସଜାଡ଼ି ପାରିବେ।
ନାରୀ ହିଁ ସଂସାର ସଜାଡ଼ି ପାରିବେ।
ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ କଥା ଦେଉଛି,
ମୁଁ ଆପଣଙ୍କୁ ଓଡ଼ିଶାବାସୀଙ୍କୁ କଥା ଦେଉଛି,
ମୋ ଘର ସଂସାର ମୁଁ ସଜାଡ଼ିବି।
ମୋ ଘର ସଂସାର ମୁଁ ସଜାଡ଼ିବି।
ନାରୀ ସଜାଡ଼ି ପାରେ, ମୁଁ ଜଣେ ନାରୀ।
ନାରୀ ସଜାଡ଼ି ପାରେ, ମୁଁ ଜଣେ ନାରୀ।
ଆସ ବନ୍ଧୁ, ଖସି ଯାଉଛ କୁଆଡ଼େ? ଏଠିକି ଆସ, କୁହ, ମୋର ସଂସାର ଭାଙ୍ଗି ଯାଉ ପଛେ ମୁଁ ମୋ ସ୍ତ୍ରୀକି ହାତ ଉଠେଇବି ନାହିଁ।
ମୋ ସଂସାର ଭାଙ୍ଗି ଯାଉ ପଛେ ମୋ ସ୍ତ୍ରୀକି ମୁଁ ଆଉ ହାତ ଉଠେଇବିନି।
ସ୍ତ୍ରୀ କାନ୍ଧରେ ହାତ ପକେଇବି। ଏ ପକେଇଲେ ରେ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା।
ତଥାପି ମୁଁ ସାହସ କରିକି ଫୁଲହାରର ସଦ୍ବ୍ୟବହାର ପାଇଁ ନିମନ୍ତ୍ରଣ ଜଣାଉଛି। ଅଛିଟି ଫୁଲହାର ଆମର? ଆସ, ଧର ଫୁଲହାର ଧର।
ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ଓ ସ୍ତ୍ରୀଙ୍କର ଝଗଡ଼ାରେ ତୃତୀୟ ପକ୍ଷର ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, ଦମ୍ପତିଙ୍କ ମଧ୍ୟରେ ଉପୁଜିଥିବା ପାରିବାରିକ ସମସ୍ୟାର ମୂଳ କାରଣ ଜାଣିବା ଦରକାର। ଅପସନ୍ ବି, ଦମ୍ପତିଙ୍କୁ ପରସ୍ପର ବିରୋଧରେ ଉସ୍କାଇବା ପରିବର୍ତ୍ତେ ସେମାନଙ୍କୁ ସୁଧାରିବା ଉଚିତ। ଏବଂ ଅପସନ୍ ସି, ସକାରାତ୍ମକ ପଦକ୍ଷେପ ମାଧ୍ୟମରେ ଦମ୍ପତିଙ୍କୁ ବ୍ୟକ୍ତିଗତ ଭାବେ ବୁଝାଇବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ଆପଣ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।
ଆଶାର